ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ସମୟ ତ ଉପନୀତ। ସନ୍ଧ୍ୟା ଆଳତୀ ମଧ୍ୟ ମହାପ୍ରଭୁଙ୍କର ପତିତପାବନ ଦେବଙ୍କର ବଢ଼ିବା ପରେ ଆମେ ଅପେକ୍ଷା କରିଥିଲୁ, ଆପଣ ମଧ୍ୟ ଅପେକ୍ଷା କରିଥିଲେ, କହିବା ଲୋକ ଅପେକ୍ଷା କରିଥିଲେ, ଦେଖିବା ଲୋକ ଅପେକ୍ଷା କରିଥିଲେ। ସମସ୍ତ ଅପେକ୍ଷାର ସବୁକିଛି ଅନ୍ତ ଘଟି ଆମେ ଆରମ୍ଭ କରିବା ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ରଖିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ଯଶୋମତୀ ବାରିକ। ଯଶୋମତୀ ବାରିକ, ବାଲେଶ୍ୱର ସ୍ୱର।
ବାଲେଶ୍ୱର ସ୍ୱରରୁ ଆପଣ ଆସିଲେ।
ଆଜ୍ଞା।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖି ମନରେ ଆପଣଙ୍କର ଭକ୍ତି ବିଶ୍ୱାସ ଆସେ?
ଆଜ୍ଞା, ସବୁବେଳେ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଆମେ ସବୁଦିନ ଅନୁଭୂତି ଦେଖୁ। ଆଉ ମୁଁ ବି ଭାବେ ମୁଁ ଯେତେବେଳେ ବି ଯିବି କହିବି। 3 ଦିନ ହେଇଗଲା ଆସିଗଲିଣି, କହିବି କହିବି ମାନେ ସୁଯୋଗ ପାଉନି। ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଏମିତି ଆସି 3 ଥର ଫେରିକି ଗଲେଣି। ହେଲେ ଆଜି ରହିଲି, ମୁଁ କହିଲି ଆଜି ରହିଛି ମାନେ ମୋ ନିଜ କଥାଟା ମୁଁ ସମସ୍ତଙ୍କୁ ପ୍ରକାଶ କରିକି ହିଁ ଯିବି।
ନିଜର ଅନୁଭୂତି ଅନ୍ୟମାନଙ୍କୁ କହିଲେ ହିଁ ତାଙ୍କର ଭକ୍ତି ବିଶ୍ୱାସ ଆସିବ। ହଉ, କ'ଣ ଆପଣ ଏତେ ଦୃଢ଼ତାର ସହିତ ଅନୁଭୂତିଟିଏ ରଖିଛନ୍ତି କହିଲେ?
3 ଥର ମୋର ଅପରେସନ୍, 2ଟା ବ୍ରେଷ୍ଟ ଟ୍ୟୁମର, ଆଉ ଗୋଟେ ମୋର ଝିଅ ପୁଅ ହେଇଥିଲା ସିଜରିଆନ୍। ଯେତେବେଳେ ସେ କହିଲେ କି ତୁମକୁ ଜଷ୍ଟ କ୍ୟାନ୍ସର ହେବା ପାଇଁ ଯାଉଥିଲା, ମାନେ ହେଇନାହିଁ, ହେବା ପାଇଁ ଯାଉଥିଲା। ଯେତେବେଳେ ହସ୍ପିଟାଲରେ ରହିଲି, ଛୋଟ ପିଲାକୁ ମୋର ବର୍ଷକର ପୁଅକୁ ନେଇକି ଯାଇଥିଲି, ମାନେ ସେ ଦୁଃଖ କହିଲେ ହିଁ ନ ସରେ। ମାନେ ମୋର ଆଶା କେବଳ ଭଗବାନ, ଆଉ ଏ ଦୁନିଆରେ କାହାରି ଭଗବାନଙ୍କ ଛଡ଼ା ଏ ସଂସାରରେ ମୋର କାହାକୁ ବି ବିଶ୍ୱାସ ନାହିଁ। ପ୍ରକୃତରେ ଠାକୁରଙ୍କ ପାଇଁ ମୁଁ ଜାଣେନି ମୋର କ'ଣ ହେଇଛି ନ ହେଇଛି, କିନ୍ତୁ ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ। ସେଇ ବିଶ୍ୱାସ ପାଇଁ ମୁଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବିଶ୍ୱାସ ଆସିଗଲା। ଅପରେସନ ତିନି ତିନି ଥର ଅପରେସନ, ସେ ଅପରେସନର ଭୟ, ସେ ଅପରେସନର ଯନ୍ତ୍ରଣା କେତେ ଆପଣ ଭୟ, ସେ କ'ଣ ଘଟିଥିଲା? ତିନି ଥର ଅପରେସନ, କ'ଣ କେମିତି ଆପଣଙ୍କର ଜୀବନ ପ୍ରତି କିଛି ଥିଲା କି?
ଜୀବନ ପ୍ରତି ବିପଦ ଡକ୍ଟର କହିଲେ, ଯେତେବେଳେ ଲାଷ୍ଟ ଅପରେସନରେ ଦେଖିଲେ, କହିଲେ ଟ୍ୟୁମରଟାକୁ ଏତେ ବଡ଼ କରିଦେଇଛ। ସେଇଦିନ ରହୁଥିଲେ। ମୁଁ କହିଲି ସାର୍, ଛୋଟ ପିଲା ପେଟରେ ଥିଲା, ଯେହେତୁ ଜନ୍ମ ହେଇନଥିଲା, ହେଇପାରିନଥିଲି। ଯେତେବେଳେ ପିଲା ହେଲା ବର୍ଷକର, ସେଇ ମେଡ଼ିକାଲ ଭିତରେ ମୋ ପିଲା ରହିଲା ବାହାରେ, ମୁଁ ରହିଲି ରୁମ୍ ଭିତରେ। ଅପରେସନ୍ ହେଇସାରିଲା ପରେ ବାରଣ୍ଡାରେ ପିଲା ଶୋଇଛି, ମୁଁ ସେ ବାରଣ୍ଡା ଦେଇ ଯାଉଛି, ମୋତେ ନିଶା ଇଞ୍ଜେକ୍ସନ୍ ଦେଇଛନ୍ତି, ମୁଁ କିଛି ଜାଣିପାରୁନଥାଏ, ହାତ ଗୋଡ଼ ଉଠୁନଥାଏ, କିନ୍ତୁ ମୋ ପୁଅର ଆବାଜଟା ମୋ କାନକୁ ଶୁଭୁଥାଏ ଯେ ମୋ ପୁଅ ମୋତେ ମାମା ମାମା ବୋଲି ଡାକୁଛି। ସେଦିନ ମୁଁ ଆଜି ବି ଭୁଲି ପାରିବିନି। 7 ଦିନ ମେଡ଼ିକାଲରେ ରହିଲା ପରେ ଯେଉଁଦିନ ଘରକୁ ଆସିବି, ଲାଷ୍ଟ ଇଞ୍ଜେକ୍ସନ୍ ମୋ ହାତରୁ ଆଉ ଉପରକୁ ଗଲାନି। ଯେତେବେଳେ ଉପରକୁ ନ ଗଲା, ମୁଁ ଠାକୁରଙ୍କୁ ସେଇଠି ମୁଣ୍ଡିଆ ମାରିଲି, କାଳିଆ ଯଦି ବଞ୍ଚେଇବାର ଅଛି ମୋତେ ବଞ୍ଚେଇବୁ, ଯଦି ମାରିବାର ଅଛି ମୋତେ ମାରିବୁ, କିନ୍ତୁ ମୋ ପିଲାମାନଙ୍କଠୁ ମୋତେ ଦୂରକୁ ନବୁନି। ସେ ଦୁଃଖଠାରୁ, ମୋର ଅପରେସନ୍ ଦୁଃଖଠାରୁ ମୋ ପୁଅ ମୋଠୁ ଦୂରରେ ରହିବା ମୋତେ ବହୁତ ହିଁ ଦୁଃଖ। 2 ଦିନ ପର୍ଯ୍ୟନ୍ତ ମୋ ପିଲା, ମୋ ନାନୀ ତାକୁ ସମ୍ଭାଳିଲା ସେ ବାରଣ୍ଡାରେ, ମୁଁ ରୁମ୍ ଭିତରେ। ମୁଁ ଠାକୁରଙ୍କୁ ସେଇଠୁ ମୁଣ୍ଡିଆ ମାରିଛି, ଯାହା ବି ହେଲେ ଆଜିଠୁ ମୁଁ ଆଉ ମେଡ଼ିକାଲ ମାଟି ମାଣ୍ଡିବିନି। ତାପରେ ଯେତେବେଳେ ବାଙ୍ଗଲୋର ପଳେଇଲି, ଅପରେସନ୍ ପରେ ବାଙ୍ଗଲୋର ପଳେଇଲି, ହଠାତ୍ ତା ଭିତରେ ସୂତା ରହିଗଲା, ଆଉ ବାହାରିଲାନି। ଯେତେବେଳେ ବଥା କଲା, ପୁରା ପାଚିଗଲା, ପୂଜ ବାହାରିଲା, ମୁଁ କହିଲି ମୋତେ ସତରେ କ୍ୟାନ୍ସର ହେଇଯାଇଛି। ମାନେ ହଠାତ୍ ବାଙ୍ଗଲୋରରେ ପହଞ୍ଚିଲି, ପଇସା ପତ୍ର ଅଭାବରୁ ସର୍ଟ ହେଇଗଲା। ମୁଁ କହିଲି ବାଙ୍ଗଲୋର ଜାଗା, ମୁଁ ସେଠି ଗଲେ ଯଦି ଟ୍ରିଟମେଣ୍ଟ କରିବି, ମୋ ପାଖରେ ପଇସା ନାହିଁ, ମୁଁ କେମିତି କ'ଣ କରିବି? ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ଫୋନ୍ କରି ପଚାରିଲି, ସିଏ ମୋତେ ମେଡ଼ିସିନ ଆଉ ଅଏଣ୍ଟମେଣ୍ଟ କହିଲେ। ସେ ଅଏଣ୍ଟମେଣ୍ଟ ନେଇକି ଆସିକି ମୁଁ ଯେତେବେଳେ ଦେଖିଲି, ତା ଭିତରେ ଗୋଟେ ଏତେ ବଡ଼ ଗୋଟେ ସୂତାଟେ ବାହାରିଲା ପ୍ଲାଷ୍ଟିକ୍ର। ମାନେ ମୁଁ ନିଜେ ତାକୁ ସେଫ୍ଟି ପିନ୍ରେ ବାହାର କଲି। ବାହାର କରି ମାନେ ଏତେ ବଡ଼ କଣା ହେଇଯାଇଥିଲା, ମୋର ବିଶ୍ୱାସ ନଥିଲା ମୁଁ ନିଜେ ନିଜେ ଟ୍ରିଟମେଣ୍ଟ କରି ଭଲ ହେବି ବୋଲି, କିନ୍ତୁ ନିଜେ ନିଜେ ଟ୍ରିଟମେଣ୍ଟ ହେଇକି ମୁଁ ଭଲ ହେଇଯାଇଥିଲି। ମାନେ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଅନୁଭୂତି। ସେଇଠୁ ଠାକୁରଙ୍କୁ ମୁଁ କହିଥିଲି, ପ୍ରଭୁ ଯଦି ମୋତେ ବଞ୍ଚେଇବ ବଞ୍ଚେଇବ, ଯଦି ମାରିବ ମାରିବ।
ପ୍ରଭୁ ତ କାହାକୁ ମାରନ୍ତିନି, ପ୍ରଭୁ ବଞ୍ଚାନ୍ତି। ହଉ, ପ୍ରଭୁ ସେମିତି ଅନ୍ତର ଭିତରେ ଆପଣ ରଖିଥାନ୍ତୁ ପ୍ରଭୁଙ୍କୁ। ଗୋଟେ ଧନ୍ୟବାଦ ଦେବି, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆମେ ଦେବୁ। ଧନ୍ୟବାଦ। ଏମିତି ଅନେକ ଦୁଃଖର ଘଟଣାକୁ ନେଇ, ମନର ବିଶ୍ୱାସକୁ ନେଇ, ପ୍ରଭୁଙ୍କୁ ନେଇ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି କ'ଣ ରଖିଛନ୍ତି ସେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଫାଲ୍ଗୁନୀ ରଞ୍ଜନ ବେହେରା। ଫାଲ୍ଗୁନୀ ରଞ୍ଜନ ବେହେରା।
ଘର କୋଉଠି ଆପଣଙ୍କର?
ଘର ହେଉଛି ମୋର ବହଡ଼ାଗୁଡ଼ା ବ୍ଲକ, ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡ ଏତେ ଦୂର ନାଇଁ?
ହଁ, ଝାଡ଼ଖଣ୍ଡ ବହଡ଼ାଗଡ଼ା ବ୍ଲକ ବାଙ୍କହ ଗାଁ
ହଉ ହଉ। ଆପଣ ଯେତେବେଳେ ପୁରୀକି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମନ ଭିତରେ କେତେ ଖୁସି ଲାଗେ?
ଆଜ୍ଞା। ବହୁତ ଖୁସି। ଏ ଖୁସି ଆଉ ମାନେ ଭାଷାରେ ପ୍ରକାଶ କରି ହେବନି ଆଜ୍ଞା। କାରଣ ମୁଁ ଜାଣିଛି ଯେ ପ୍ରଭୁଙ୍କର ପାଦପଦ୍ମ ପାଇଁ ମୁଁ ସବୁବେଳେ ବ୍ୟାକୁଳିତ, କିନ୍ତୁ ଆଜି ହଠାତ୍ ମୁଁ ଆସିଗଲି, ମାନେ ମୋର ପ୍ରୋଗ୍ରାମ ବି ଥିଲା ନାହିଁ, କିନ୍ତୁ ଠାକୁର ଏମିତି ଭାବରେ ଡୋରି ରାଙ୍ଗିଦେଲେ ଯେ ମୋତେ ବିନା ଇଏରେ ମୁଁ ଆସିକିରି ଠାକୁରଙ୍କର ପଦ ତଳେ ପହଞ୍ଚି।
ପ୍ରଭୁଙ୍କର କୃପା ଶ୍ରୀ ପୟରକୁ ଆପଣ ଲକ୍ଷ୍ୟ କରନ୍ତି। ହଉ, ଅନୁଭୂତିଟିଏ ଜୀବନର ଘଟଣା ଯେଉଁ ରଖିଛନ୍ତି ଆଜି ସିଂହଦ୍ୱାର ସମ୍ମୁଖରେ କହିବା ପାଇଁ,
ଆଜ୍ଞା, ବିଗତ ଦିନର ଘଟଣା ମୁଁ କହୁଛି ଗୋଟିଏ। ହଠାତ୍ ପ୍ରୋଗ୍ରାମ ହେଇଗଲା ମୋର, ମୁଁ ଚାଲିଗଲି ବାଇ ମୋଟର ସାଇକେଲ ଦେଇକିରି ଗୋଟେ ଅନ୍ୟ ଗାଁକୁ। ତ ସେଠୁ ଆସୁ ଆସୁ ସେ ରୋଡ଼ ବହୁତ ସଂକୀର୍ଣ୍ଣତା, କିନ୍ତୁ ସେଠି ତଳରେ ଅଛି 50 ଫିଟ୍ ଗଭୀରତା। ଯଦି ସେଠି ମଣିଷ ତଳେ ପଡ଼େ ତାର ଆଉ ହାଡ଼ ଚୂର୍ଣ୍ଣ କିଛି ମିଳିବନି। କିନ୍ତୁ ଯେତେବେଳେ ଆସୁଛି ମୁଁ ସେଇ ରୋଡ଼ ଦେଇକିରି, ଜଣେ ମୋର ସାମ୍ନାରେ ଆସି ପ୍ରତି ମାନେ ଦଣ୍ଡି ଭଳିଆ ଛିଡ଼ା ହେଇଗଲା। ମୁଁ ତାକୁ ବଞ୍ଚେଇତେ ଯାଇକିରି ସେତେବେଳେ ମୋର ଆଖି ବନ୍ଦ ହେଇଗଲା ଏକଦମ। ମୁଁ ପ୍ରଭୁଙ୍କର ଶରଣ ନେଇନେଲି, ମାନେ ମା ବାବା ମୋତେ ଦୟା କରନ୍ତୁ, ମୁଁ ଏ ଘଡ଼ି ସଙ୍କଟରୁ କେମିତିକିରି ଉଦ୍ଧାର ବି, ଆଖି ମୋର ଆଉ ଚାହିଁନି। ସେତେବେଳେ କ'ଣ ହେଲା କି ଆଜ୍ଞା, ମୁଁ ଧୀରେ କରି ସେଇ ରୋଡ଼ରେ ପଡ଼ିଗଲି ଆଉ ଗର୍ତ୍ତକୁ ଢୁକିଲିନି। ସେତେବେଳେ ଗାଁ ସାହି ସମସ୍ତେ ଆସି ପହଞ୍ଚିଗଲେ, ଦେଖିଲେ କି ଅବସ୍ଥା, ବୋଲେ ଯାହା ହଉ ଜଗନ୍ନାଥ ଠାକୁର ଆପଣଙ୍କୁ ବଞ୍ଚେଇ ଦେଲେ। ଆଜ୍ଞା, ମୁଁ ଜଣେ ମା ମଙ୍ଗଳାଙ୍କର ଭକ୍ତ ଏବଂ ପୂଜାରୀ ମଧ୍ୟ। ମୁଁ ସେଇ ଘରେ ମନ୍ଦିର ଗୋଟେ ଅଛି, ସେଠି ମୁଁ ପୂଜା ବି କରେ, ତାଙ୍କର ସେବକ ବି, ଏବଂ ବାପା ମା ଦୁହିଁଙ୍କର ଇଏ ନେଇକରି ମୋର ଅନୁଭୂତି ବହୁତ କିଛି ରହିଛି ଆଜ୍ଞା।
ଏପଟେ ମାଙ୍କର ଉପାସକ, ମାଙ୍କର ସେବା କରନ୍ତି, ଏପଟେ ପ୍ରଭୁଙ୍କର ପ୍ରତି ଯେଉଁ ବିଶ୍ୱାସ, ଜୀବନଟି ରହିଗଲା।
ଦେଖୁନ୍, ମାନେ ଯଦି ମାତୃଶକ୍ତି ନ ହୁଏ ତାହେଲେ ଜୀବନରେ କୌଣସି ଉନ୍ନତି କରିପାରିବାନି ବା କୌଣସି କିଛି ଆମେ ଆଗେଇ ପାରିବାନି। ଅତଏବ ପ୍ରଥମର ହିଁ ମାତୃଶକ୍ତି ଦରକାର, ତାପରେ ବାବା।
ନିଶ୍ଚିତ ଭାବରେ ଶକ୍ତି ସମସ୍ତଙ୍କର, ପ୍ରଭୁଙ୍କର ଶକ୍ତି ଦରକାର, ଦେବତାଙ୍କର ଶକ୍ତି ଦରକାର, ମହାଦେବଙ୍କର ଶକ୍ତି ଦରକାର, ସମସ୍ତଙ୍କର ଶକ୍ତି ବିନା କେହି କିଛି ହେବେନି। ହଉ, ଆପଣ ସେଇ ପ୍ରଭୁଙ୍କ ଅନ୍ତର ଭିତରେ ରଖନ୍ତୁ, ଗୋଟେ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ଦେଖୁଛନ୍ତି କେତେ ଉତ୍ସାହ, କେତେ ଆନନ୍ଦର ସହିତ ତାଙ୍କର ବ୍ୟକ୍ତ କରିବା ପାଇଁ ଆପଣଙ୍କ ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, କ'ଣ ହେଲା ଆପଣଙ୍କର? ଆଗ ନାଁ କୁହନ୍ତୁ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ମୋ ନାଁ ଉର୍ମିଳା ପଣ୍ଡା। ଉର୍ମିଳା ପଣ୍ଡା।
ଆପଣ ଠିଆ ହୁଅନ୍ତୁ, ହାତ ତଳୁ। କୋଉଠୁ ଘର କୋଉଠି?
ନିଆଳି, ନିଆଳି ମାଧବ ଯୋଉ।
ନିଆଳି ମାଧବପୁର ନାଇଁ ସେ
ନାଇଁ, ଘରଟା ଆମର ପ୍ରପର ନିଆଳି।
ହଉ, ନିଆଳି ହଉ। ଏ ପୁରୀ ଆଜି କେମିତି ମନେ ପଡ଼ିଗଲା ନା କିଛି କାମ ପାଇଁ ଆସିଥିଲେ?
ନାଇଁ, ମୁଁ ଆସିଥିଲି, ବହୁତ ଥର ଆସିଛି। ବହୁତ ଦିନ ପୂର୍ବରୁ ଆମର ଘର ଦ୍ୱାର ନଥିଲା, ଆମେ ଭଡ଼ା ଘର କରିକି ରହୁ, ବାପ ଘରେ ରହୁ। ଏଇଭଳି ଅବସ୍ଥାରେ ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ପ୍ରଭୁ କି ଦୋଷ କରିଛି, ଗୃହ ଖଣ୍ଡିଏ ମୋର ନାହିଁ, ମୁଁ ନିଜେ ବାର ଦୁଆର ବୁଲୁଛି, ଆପଣଙ୍କ ଫଟୋଟିକୁ ଧରିକିରି ବି ମୁଁ ବୁଲୁଛି, କେବେ ମୋ ଦୁଃଖ ଶୁଣିବେ? ଏମିତି କହି କହିକିରି ତା ବାପା ଚାଲିଗଲେ, ଘର ଖଣ୍ଡିଏ କରିପାରିଲୁନୁ। ପ୍ରଭୁ ଛତା ନେଇଗଲ ପିଲାଙ୍କ ମୁଣ୍ଡରୁ, ମୁଁ କ'ଣ କରିବି? ବାପ ତ ନାହିଁ ନା ଭାଇ ତ ନାହିଁ, ମୁଁ କେମିତି ଆଉ କ'ଣ କରି କେମିତି ପ୍ରକାର ଚଳିବି? ପ୍ରଭୁ ମୋତେ କିଛି ବୁଦ୍ଧି ବାଟ ଉପାୟ ଦିଅ, ତୁମରି ଆଦେଶରେ ତ ବାଟ ଚାଲୁଛି, କେବେ କେଉଁଠି ସୁଖର ରାସ୍ତା ମୋତେ ଆଉ ଦେଖାଯିବ କେଜାଣି? ଛୁଆ ବଡ଼ ବଡ଼ ହେଇଗଲେଣି, ଧରିକି ଝିଅ ଚାରୋଟି, ତାଙ୍କୁ ଧରି କେମିତି ଏ ଦିନ କଟିବ ମୋର? ପ୍ରଭୁ ତୁମ ଆଦେଶରେ ଚାଲିଅଛି ବାଟ ମୋର ଏ ସଂସାର ରଥ, ଧୀରେ ଧୀରେ ବାଟ କଢ଼ାଇ ନିଅ ହେ, ଟେକିଦେଲି ଦୁଇ ହାତ ହେ ମଣିମା।
ହାତ ସବୁବେଳେ ତ ସମସ୍ତେ ଟେକିଦେବେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ସେଇ ଯୋଉ ଏତେ କଷ୍ଟ ଭିତରେ ରହିଛନ୍ତି, କଥା କହୁଛନ୍ତି ଯୋଉ, ତା ଭିତରେ ଯୋଉ ଭକ୍ତଙ୍କ ପାଇଁ ଆସିଲେ, ମୁଁ ଗୋଟେ ଅନୁଭୂତି କହିବି। ଇଏ ତ ଆପଣଙ୍କର ଜୀବନ ଏମିତି ଏମିତି ଚାଲିଛି କହିଲେ, ଅନୁଭୂତିଟି କ'ଣ ଟିକେ କହିଲେ?
ଅନୁଭୂତିଟି ହେଲା ଏମିତି ଦୁଃଖ କରି କରିକିରି ଘର ଖଣ୍ଡିଏ ଆରମ୍ଭ କଲି ତାଙ୍କ ନାଁ ଧରି। ଅଚାନକ ଦିନେ ଏମିତି ସୁବିଧା ଆସିଲା କି ଯା ଘର କର। ଘର ଆରମ୍ଭ ହେଲା, ବର୍ଷକ ଭିତରେ ଘର ଶେଷ, ଛାତ ପକିଆ ହେଲା, କୌଣସି ବାଧାବିଘ୍ନ ନାହିଁ। ଛାତ ଯେଉଁଦିନ ପଡ଼ିବ ସେଇଦିନ ଆଉ ମିକ୍ସଚର ମେସିନ୍ଟା ଆଉ ଆସିପାରିବାକୁ ବାଟ ନଥାଏ। ମନ ଭାରି ଦୁଃଖ, କାନ୍ଦି କାନ୍ଦିକି ଗଲି, ଘିଅ ଦୀପଟିଏ ଜାଳିଲି ଠାକୁରଙ୍କ ପାଖରେ, ତାଙ୍କ ପତିତପାବନ ବାନା ମୁଁ ରଖିଛି ଘରେ, ତାଙ୍କୁ ଏମିତି ଧରିକିରି ଛାତିରେ ଭିଡ଼ି ବହୁତ କାନ୍ଦିଲି, ପ୍ରଭୁ କାହିଁକି ଅଘଟଣ ଘଟଉଛ, ମୂଳଦୁଆ ଗଢ଼ିଦେଲ, ପୂର୍ଣ୍ଣାଙ୍ଗ ପୁରା କରିବ, ଆଉ କିଏ ମୁଁ? ପ୍ରଭୁ ମୁଁ ଆପଣ ଯାହା କରନ୍ତୁ ମୋର ଛାତ ପଡ଼ିଯାଉ। କାନ୍ଦି କାନ୍ଦିକି ଆସିକି ମୁଣ୍ଡିଆ ମାରିକି ଉଠିଲା ବେଳକୁ ଜଣେ ମୁସଲିମ ଲୋକ ଆସି ମୋତେ କହୁଛି, ମା ନା ନାନୀ କୋଦାଳଟା ଦବୁଟି, ମୁଁ ଏଇଠି ବାଟ କରିଦେବି।
ଏଇ ବାଟରେ ଟ୍ରାକ୍ଟରଟା ପଳେଇ ଆସିବ, ମିକ୍ସଚର ମେସିନ୍। ସାଙ୍ଗେ ସାଙ୍ଗେ ବାଟ ହେଇଗଲା, ସାଙ୍ଗେ ସାଙ୍ଗେ ଲୋକ 20-30 ଜଣ ଆସିଲେ, ଛାତ ପଡ଼ିଗଲା। ମୋର ଏଇ ସବୁ ପ୍ରଭୁ।
ହଉ, ପ୍ରଭୁଙ୍କୁ ନେଇ ଗୋଟେ ଘର କରିବାର ସ୍ୱପ୍ନ ସମସ୍ତେ ଦେଖନ୍ତି। ସମସ୍ତଙ୍କର ସ୍ୱପ୍ନକୁ ମହାପ୍ରଭୁ ଯିଏ ଯେତେ ପ୍ରକାର ସ୍ୱପ୍ନ ଦେଖୁ ପୂରଣ କରନ୍ତି। ଆପଣ ଘର ଜନିତ ସ୍ୱପ୍ନ ଗୋଟିଏ ଥିଲା, ପୂରଣ କରିଛନ୍ତି। ନିଅନ୍ତୁ ଗୋଟେ ପାଞ୍ଜିଟିଏ ରଖିଥିବେ ପାଖରେ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତ ତାଙ୍କର ଶ୍ରଦ୍ଧାଯୁକ୍ତ ହେଇକି ଯେତେବେଳେ ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ଜୀବନ ଘଟଣାରେ ଯେତେବେଳେ ଆପଣ ଦେଖୁଛନ୍ତି, ସେ ଜୀବନ ଘଟଣାକୁ ନେଇକି ଅନେକ ତାଙ୍କର ଘଟିଥାଏ ଦିନ ମଧ୍ୟ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଆସନ୍ତୁ ମା ଏଇଠି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଗ।
ଅମିତା ରାଣୀ ସାମଲ।
ଘର?
ଆନନ୍ଦପୁର, କେଉଁଝର।
କେଉଁଝରର ଆନନ୍ଦପୁର। ହଉ, ଆପଣ ଟିକେ ଭକ୍ତଙ୍କୁ ଚାହିଁଲେ କାର୍ଯ୍ୟକ୍ରମ ଦେଖନ୍ତି, ସେଇଥିପାଇଁ ଖୁସି ଲାଗୁଛି। ମନ ଭିତରେ ବି କହିବା ପାଇଁ ଟିକେ ଭୟ ଲାଗୁଛି। କିଛି ଭୟ ନାହିଁ। ପ୍ରଥମ କ'ଣ, ଶେଷ କ'ଣ, ଆରମ୍ଭ କ'ଣ, କିଛି ଭୟ ନାହିଁ। ପ୍ରଭୁ ଯିଏ ଯେତେବେଳେ ପାଖରେ ରଖିଲା ସବୁ ଭୟ ଦୂର ହୁଏ। ଆପଣ ଭକ୍ତଙ୍କୁ ଟିକେ ଚାହିଁବେ, ଯେଉଁ ନିଜର ଅନୁଭୂତିଟି ରଖିଛନ୍ତି ଯେ ମୁଁ କହିବି ତାଙ୍କ ଦୁଆରେ, କୁହନ୍ତୁ।
2019 ବେଳକୁ ଲକଡାଉନ ପୂର୍ବରୁ ବିବାହଘର ପାଇଁ ବହୁତ ପ୍ରସ୍ତାବ ପାଇଁ ଚାଲୁଥିଲା, କିନ୍ତୁ କେଉଁଟା ଠିକ୍ ହୋଇପାରୁନଥିଲା। ଯାହାକି ମୋ ବାପା ବହୁତ ଦୁଶ୍ଚିନ୍ତାରେ ରହୁଥିଲେ ସବୁବେଳେ କି ଝିଅଟା ବାହାଘର ମୁଁ କେମିତି କରିବି। ଆଉ ସେଇଥିରେ ଆମ ପୁରୋହିତ ନନା କହିଲେ କି ତମେ ଠାକୁରଙ୍କ ପାଖକୁ ଯାଅ, ଜଗନ୍ନାଥ ଠାକୁରଙ୍କ ପାଖକୁ, ସେଇଠି ଯାଇକି ଗରୁଡ଼ଙ୍କ ସ୍ନାନ ଜଳକୁ ଯଦି ଝିଅ ମଥାରେ ପଡ଼େ ତ ବାହାଘର ସୁନିଶ୍ଚିତ ହେଇଯିବ। ଆଉ ସେଇଟା ଶୁଣିକି ଆମେ ଫଗୁଣ ମାସରେ ଠାକୁରଙ୍କ ପାଖକୁ ଆଇଲୁ। ଆସିଲା ପରେ ଏଠି 2:30 ବେଳେ ଠାକୁର ସ୍ନାନ କରନ୍ତି। ବାପା ଆଉ ମୁଁ ସେଇତିକି ବେଳେ ଆସିକି ଠାକୁରଙ୍କ ପାଖରେ ଠିଆ ହେଇକି ରହିନୁ, ଘଣ୍ଟେ ଦେଢ଼ ଘଣ୍ଟା ଏଇଭଳିଆ ଠାକୁର ସ୍ନାନ ଚାଲିଲା। ତାପରେ ଠାକୁରଙ୍କ ସ୍ନାନ ହେଲା ଯେତେବେଳେ ପୁରା ମୁଁ ମଥାରୁ ନେଇକି ଗୋଡ଼ ସରିକା ଜଳ ଠାକୁରଙ୍କର ପଡ଼ିଲା। ସେ ଲାଷ୍ଟ ସେଇ ଯା ଆସିଥିନି। ତାପରେ ଆର ବର୍ଷ ବାହାଘର ହେଇଗଲା। ବିବାହଘର ହେଲା।
ଯେତେବେଳେ ବିବାହଘର ଜନିତ ଅନୁଭୂତି କହୁଛନ୍ତି, ଯିଏ ବି ହଉ ଏହାରେ ବିଶ୍ୱାସ ରହିଛି ଆପଣଙ୍କର। ଆପଣ ଏମିତି କେତେ ବର୍ଷ ବାପା ମା ଚିନ୍ତା କଲେ ମୋ ଝିଅ ବାହା ହଉନି, ଆପଣ ବି ନିଜେ ବାହା ଚିନ୍ତା କଲେ ଯେ ପ୍ରକୃତରେ ମୁଁ କ'ଣ ବାହା ହେଇପାରିବିନି, ପ୍ରଭୁଙ୍କ ଅନ୍ତର ଭିତରେ ଡାକିଛନ୍ତି। କେତେ ବର୍ଷ ଏମିତି ଅପେକ୍ଷା କଲେ?
ମୁଁ ପିଜି କଲା ପରେ ବାପା 3-4 ବର୍ଷ ପ୍ରସ୍ତାବ ସେରକା ସବୁ ଖୋଜିଲେ। ବାପାଙ୍କ ଚିନ୍ତା ଦେଖିକି ମୋତେ ଚିନ୍ତା ଲାଗେ କି ବିବାହଘର ହେଇପାରିବନି, ବାପା ଚିନ୍ତା କରୁଛନ୍ତି, ଏଇଥିପାଇଁ, ନହେଲେ ଆଉ କିଛି ସେମିତା ନୁହେଁ।
ବୁଝିଲେ, ସେଇ ଝିଅର ତ ସେଇ ଚିନ୍ତା, ବାପା ମା ଚିନ୍ତିତ ହେଇଯିବେ। ଘରେ ଝିଅ ରହିଲେ ବାପା ମା ଯେତିକି ଚିନ୍ତିତ ନ ହେଇଥିବେ, ବାପାଙ୍କ ଚିନ୍ତା ତମେ ଆପଣ ଆହୁରି ବେଶୀ ଚିନ୍ତା କରିଗଲେ। କିନ୍ତୁ ସବୁ ଚିନ୍ତାରୁ ମୁକ୍ତି କରିଛନ୍ତି କି?
ସବୁ ଚିନ୍ତାର ମୁକ୍ତି ପ୍ରଭୁ କରିଛନ୍ତି, ଆଉ କେହି ନୁହେଁ।
ଆପଣଙ୍କ ଅନ୍ତର ଭିତରେ ବି ଡାକୁଥିଲେ ପ୍ରଭୁ?
ଆଜ୍ଞା, ମୁଁ ସବୁବେଳେ ଠାକୁରଙ୍କୁ ହିଁ ଧ୍ୟାନ କରେ କି ବଞ୍ଚି ଜନ୍ମ ଯଦି ଠାକୁରଙ୍କ ଏଥର ନେଇଛି, ମରିବି ବି ଆସିକି ଏଇଠି ଠାକୁରଙ୍କ ପାଖରେ ହିଁ ମୋର ସବୁ କିଛି।
ଯେତେବେଳେ ପ୍ରଥମ ବିଶ୍ୱାସ ଆପଣ କହୁଛନ୍ତି ବିବାହକୁ ନେଇକି ପ୍ରଭୁଙ୍କ ପାଖରେ ପାଇଛନ୍ତି, ବିବାହ ପରେ ମହାପ୍ରଭୁ ବାହା କରିଦେଲେ, ତାପରେ ସଂସାର ଭିତରକୁ ଯେତେବେଳେ ଆସିଲେ, ନୂଆ ସଂସାର କଲେ, ସେଠି କ'ଣ ପ୍ରଭୁଙ୍କୁ ଅନୁଭବ କଲେ?
ପ୍ରଭୁକୁ ପ୍ରତିଦିନ ଅନୁଭବ କରିଛି ମୁଁ। ଆଉ ଯେଉଁ ସ୍ୱାମୀକୁ ମୁଁ, ଯେଉଁ ଜୀବନ ସାଥୀକୁ ମୁଁ ପାଇଲି, ସିଏ ବି ଠାକୁରଙ୍କର ବହୁତ ବଡ଼ ଭକ୍ତ। ଆଉ ପ୍ରଥମ ଥର ଯେତେବେଳେ ବିବାହଘର ପରେ ମୁଁ ଏଇଠିକି ଆସିଲି ଠାକୁରଙ୍କୁ ଦର୍ଶନ କରତେ, ସେତେବେଳେ ମୋ ଶ୍ୱଶୁର ପ୍ରଥମ ଥର ମୋ ହାତ ଧରିକି ସବୁଆଡ଼େ ସବୁ ବୁଲେଇକି ମୋତେ ନେଇଛନ୍ତି। ମାନେ ସେଇ ଦୃଶ୍ୟଟା ମୁଁ ଆଉ ଭୁଲି ପାରିବିନି କେବେ।
ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଯେତେବେଳେ ବିବାହ ହେଇଛନ୍ତି, ଭଲ ଘର, ଭଲ ଦ୍ୱାର, ସବୁକିଛି ପ୍ରଭୁ ଦାୟିତ୍ୱ ନେଇଥିଲେ ବୋଲି ଆପଣ କହୁଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଧନ୍ୟବାଦ ଦେବି। ପ୍ରଭୁଙ୍କ ଉପରେ ଛାଡ଼ିଦେଲେ ପ୍ରଭୁ ଯାହା ସିଦ୍ଧାନ୍ତ ନେବେ ଆମେ ସ୍ୱୀକାର କରିବୁ। ଏ ଭାବନାକୁ, ଏ ଚିନ୍ତାକୁ ଯେତେବେଳେ ସ୍ୱୀକାର କରିଯିବେ, ଆପଣଙ୍କୁ କିଛି କରିବାକୁ ପଡ଼ିନଥାଏ, ସବୁ ମହାପ୍ରଭୁ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ସାର୍ ଦିଅନ୍ତୁ।
ଭାଇନା, ମୋ ନାଁ ହେଉଛି ଆଶୁତୋଷ ନାୟକ। ମୁଁ ଆସିଛି ନୟାଗଡ଼ରୁ ଆସିଛି।
ନୟାଗଡ଼, ନୟାଗଡ଼ରେ ଆପଣ ରହୁଛନ୍ତି?
ଆଜ୍ଞା, ନୟାଗଡ଼ରେ ରହୁଛି। ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କିଛିଟା ଅନୁଭୂତି ମୁଁ ସେୟାର କରିବାକୁ ଚାହିଁବି।
ଆପଣ ସବୁ କରିବେ, ଖୁସି ଅଛନ୍ତି।
ଆଜ୍ଞା। ଆଜ୍ଞା।
କାହାକୁ ସେୟାର କରିବେ? ଭକ୍ତଙ୍କୁ।
ଆଜ୍ଞା।
ତେଣୁକରି ଆପଣ ସବୁତକ ଭକ୍ତଙ୍କୁ କହିବେ।
ଆଜ୍ଞା, ନିହାତି ଭାବେ।
ମୋ ସହିତ ଆପଣଙ୍କର କିଛି ଖାଲି ଠିଆ ହେବେ ମୋ ପାଖରେ, ମୋତେ ଅନାନ୍ତୁନି।
ଆଜ୍ଞା।
ମୋର ଆପଣଙ୍କର କିଛି ସମ୍ପର୍କ ନାହିଁ।
ଆଜ୍ଞା ଆଜ୍ଞା।
ପୁରା କାଟିଦେବେ ସମ୍ପର୍କ, ମୋ ସହିତ କାଟି ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ତେଣୁ ଭକ୍ତଙ୍କ ସହିତ ପୁରା ନିବିଡ଼ ସମ୍ପର୍କ ରଖିଦିଅନ୍ତୁ, ସେତିକି ଆମର ଅନୁରୋଧ ଆପଣଙ୍କୁ।
ଆଜ୍ଞା। ମୁଁ ଆପଣଙ୍କ
ହଁ, କହିବେ, ଘଟଣା ତ ଅଛି ବୋଲି ଆସିଛନ୍ତି।
ଆଜ୍ଞା ଆଜ୍ଞା।
ସ୍ଥିର ଚିତ୍ତରେ କହିବା ଦ୍ୱାରା ଜଣେ ବୁଝିପାରିବ। ଆଉ ଆସିଛି ଏମିତି କହିଦେଇ ପଳେଇ, ସେଇଟା ଭଲ ଲାଗିବ ନା?
ନିହାତି ନିହାତି ନିହାତି।
ହଁ, ଆପଣ ପ୍ରଥମେ କହିଲେ କ'ଣ କରୁଛନ୍ତି?
ମୁଁ ଏବେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ତ ବାଙ୍ଗାଲୋରରେ ଜବ୍ କରେ। ତ ବାଙ୍ଗାଲୋରରୁ ଏବେ ମୁଁ ଓଡ଼ିଶା ଆସିଛି, ସେସବୁ ଜିନିଷ ବିଷୟରେ ତା ପଛରେ।
ଏତେ ବୁଝିଲା ପରେ ମୋତେ ଆପଣଙ୍କୁ ଅନେଇକି କହୁଛନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ କ୍ୟାମେରାକୁ ନିହାତି ଭାବେ ଅନେଇକି ଚେଷ୍ଟା କରିବି।
ଏତେ କହିଲା ପରେ ବି ଆପଣ ମୋତେ ଅନଉଛନ୍ତି।
ଆଜ୍ଞା।
ଦେଖାଯାଉ, ଆଗକୁ ତ କହିବେ ଅନୁଭୂତି।
ଆଜ୍ଞା।
ମୁଁ ପଛପଟକୁ ଆପଣଙ୍କର ପଳେଇବି କି?
ନାଇଁ ନାଇଁ ନାଇଁ, କିଛି ଅସୁବିଧା ହେବନି, ମୁଁ ଆରାମସେ କ୍ୟାମେରାକୁ ଅନେଇକି କହିବି।
ଦେଖାଯିବିନି। କାରଣ ଆପଣଙ୍କର କହିଲେ।
ଆଜ୍ଞା।
ହଉ, କୁହନ୍ତୁ।
ଆଜ୍ଞା, ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏହା କହିବାକୁ ଚାହିଁବି କି ବହୁତ ଭକ୍ତ ଅଛନ୍ତି ଯେଉଁ ମାନେ ମୁଁ ଘରମାନଙ୍କର ଦେଖିଛି, ନିଜ ଘରେ ବି ଦେଖିଛି, ପ୍ରତ୍ୟେକଟି ସନ୍ଧ୍ୟାବେଳେ ଆମ ଘରେ ଚ୍ୟାନେଲ ଯେମିତି ହେଲେ ଲାଗିଥିବ ଆଉ ଆଖିରେ ସମସ୍ତଙ୍କର ଲୁହ ଥିବ। ବହୁତ ଭକ୍ତ ଅଛନ୍ତି ଦୂର ଦୂରରେ ଯେଉଁମାନେ ଆସିପାରନ୍ତିନି, କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କ ଆଖିରେ ଗୋଟେ ଲୁହ ଥିବ କି ଜଗନ୍ନାଥଙ୍କୁ ପାଖରେ ପାଇଲା ଭଳିଆ ଲାଗୁଥିବ। ଆପଣଙ୍କର ଏତେ ସୁନ୍ଦର ପ୍ରସାରଣ ଅଛି, ଏତେ ସୁନ୍ଦର ଚେଷ୍ଟା ଅଛି, ଆପଣଙ୍କ ଚ୍ୟାନେଲ ଦ୍ୱାରା ହିଁ ଏସବୁ ଜିନିଷ ସମ୍ଭବ ହେଇପାରୁଛି। ତ ଏବେ ମୁଁ ମୋର କିଛିଟା ଅନୁଭୂତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି। ଦେଖନ୍ତୁ, ଏବେକା ଟାଇମ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରେ ରହୁନାହାନ୍ତି, ଓଡ଼ିଶା ବାହାରେ, ଯେମିତି ବାଙ୍ଗାଲୋର ହେଲା, ଦିଲ୍ଲୀ ହେଲା, ପୁନେ ହେଲା। ଓଡ଼ିଆ ଲୋକ ଓଡ଼ିଆ ବାହାରେ, ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ବହୁତ କଷ୍ଟ ଥାଏ କି ଜଗନ୍ନାଥଙ୍କୁ ସେମାନେ ରେଗୁଲାରଲି ଦେଖା କରିପାରୁନାହାନ୍ତି, ନିଜ ମନ କଷ୍ଟ କହିପାରୁନାହାନ୍ତି। କିନ୍ତୁ ଆମେ ଯେତେ ଦୂରରେ ଥିଲେ ବି ଯଦି ଆମ ମନରେ ଭକ୍ତି ଅଛି ଆଉ ଜଗନ୍ନାଥଙ୍କୁ ଆମେ ଯେଉଁଠି ବି ଡାକିଛେ, ଆମ କାମଟି ଯେମିତି ହେଲେ ଶୁଣିବ। କିନ୍ତୁ ମୋତେ ଲାଗେ ଜଗନ୍ନାଥ ହେଉଛନ୍ତି ଗୋଟେ ମନୁଆ ଠାକୁର। ତମେ ତାଙ୍କୁ ଯଦି ଥରକରେ ଡାକିଦେଲ, ଏମିତି ତମେ କିଏ ଭାବିବନି କି ଥରକରେ ତମର ସେଇ କାମଟି ହେଇଯିବ। ସେ କାମଟି ଛୋଟ ପିଲାର ଗୋଟେ ଏକ୍ଜାମରେ ପେପର କ୍ଲିୟର ହେଇଥାଉ, କିମ୍ବା ଗୋଟେ ଲୋକର ଇଣ୍ଟରଭ୍ୟୁ କ୍ଲିୟର ହେଇଥାଉ, କିମ୍ବା କାହାର ଦେହ କଷ୍ଟ, ସେସବୁ ଜିନିଷ ଥାଇପାରେ, ପାରିବାରିକ ଜିନିଷ ଥାଇପାରେ। ଏଇସବୁ ଜିନିଷ କେବେ ବି ହେଲେ ସହଜରେ ତମେ ଭାବିବନି କି ମାନେ ଏତେ କ୍ଲିୟର ହେଇଯିବ ବୋଲି। ଏସବୁ ଜିନିଷ ପଛରେ ଯେତେବେଳେ ତମ ପାଇଁ ନିହାତି ଜଗନ୍ନାଥ ତମର ପରୀକ୍ଷା ନିଅନ୍ତି କି ଆକ୍ଚୁଆଲି ତମେ ଭିତରୁ କେତେ ଜେନୁଇନ୍ ଅଛ, କେତେ କଷ୍ଟରେ ଅଛ। ଗୋଟେ ସମୟରେ ତମର ପରୀକ୍ଷା ନିଆଯାଏ, ଆଉ ସେ ପରୀକ୍ଷା ପରେ ତମେ ଯଦି ସତରେ ଥିବ ତ ନିଶ୍ଚିତ ଭାବେ ତମକୁ ତମ କର୍ମର ଫଳ ମିଳିବ। ତ ଏହା କହିବି ଚ୍ୟାନେଲ ମାଧ୍ୟମରେ, ଆପଣ ଆପଣଙ୍କ କର୍ମ କରନ୍ତୁ, ସତରେ ରୁହନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ମିଳିବ।
ଶୁଣନ୍ତୁ, ଆପଣ
ଆଜ୍ଞା।
ବାର୍ତ୍ତା ଉପଦେଶ ସବୁ ଦେଲେ, କର୍ମ କରିବା ଠିକ, ଫଳ ଭଗବାନ ଦେବେ।
ଆଜ୍ଞା। ଆଜ୍ଞା।
ମୋ କହିବା କଥା, ଆପଣ ନିଜ ଭିତରେ ପଶିନାହାନ୍ତି, ନିଜର ଅନୁଭୂତିଟି ଆମେ ପାଇଲୁନି।
ଆଜ୍ଞା। ହଁ ହଁ, ନିହାତି କହିବା।
ଆପଣ କେତେ କର୍ମ ଭିତରେ ରହିଛନ୍ତି, କେତେ ପ୍ରଭୁଙ୍କୁ ପାଇଛନ୍ତି, ଆପଣ କହିଦେଲେ ଅନ୍ୟମାନଙ୍କୁ ଏଇଆ ଏଇଆ କରିବ, ଏଇଆ ଏଇଆ କରିବ। ଆପଣ କେତେ କରିଛନ୍ତି, ପାଇଛନ୍ତି ପ୍ରଭୁଙ୍କୁ, ସେ ଅନୁଭବଟି ହେଲେ ଆହୁରି ମଧୁର ଲାଗିବ।
ନିହାତି ଭାବେ କହିବି।
ହେଲେ ଆପଣ ସେଇଟା କହିବେ ନା ଆଉ।
ଆଜ୍ଞା। ସୋ ମୁଁ ଯେତେବେଳେ ବାଙ୍ଗାଲୋରରେ ବହୁ ଦୂରରେ ରହୁଥିଲି, ଗୋଟେ ସମୟରେ ମୋତେ ଘରକୁ ଆସିବା ନିହାତି ଦରକାର ଥିଲା। ସେଇ ସମୟରେ ଘର ଲୋକଙ୍କର ଦେହ ଖରାପ ଥିଲା, ମୋତେ ଆସିବାର ନିହାତି ଦରକାର ଥିଲା। ତ ସେଇ ସମୟରେ ଯେତେବେଳେ ମୁଁ ଟ୍ରେନରେ ଆସୁଥାଏ, ମୋ ଆଖିରେ ଲୁହ ଥାଏ କି ମୋତେ କେମିତି ହେଲେ ବି ଘରକୁ ଯାଇକି ପହଞ୍ଚିବାର ଅଛି, ଆଉ ଘର ଲୋକଙ୍କ ସାଙ୍ଗରେ ମୋତେ ଏଇ ସମୟରେ ନିହାତି ରହିବାର ଅଛି। ତ ସେଇ ସମୟ ଯେତେବେଳେ ମୁଁ ଆସିକି ପହଞ୍ଚିଛି, ମନରେ ବହୁତ କଷ୍ଟ ଥାଏ। କିନ୍ତୁ ଏଇ କଷ୍ଟ ପରେ ଯେତେବେଳେ ମୁଁ ଆସିକି ଚକା ଆଖିକି ଦେଖିଦେଇଛି, ତ ସେଇ ଚକା ଆଖି ଦେଖିଲା ପରେ ଆଖିରେ ଲୁହ ମାନେ ଲୁହ ଆସିଗଲା। ତ ଲୁହ ଆସିଲା ପରେ ପୁରା ଭାବ ବିହ୍ୱଳ। ତ ସେଇ ସବୁ ଜିନିଷ ଏକ୍ସପ୍ରେସ୍ କରିପାରୁନି ମୁଁ, ମାନେ ସେ ବହୁତ କଷ୍ଟ ଥିଲା, ସେ କଷ୍ଟ ଭିତରେ ବି ମୁଁ ଆସିଥିଲି ପୁରୀ। ଆଜ୍ଞା, ଧନ୍ୟବାଦ।
ଆଉ କିଛି ମୋ ପାଇଁ କହିବାର ନାହିଁ, ଏତିକି ଦେଇଦେବି।
ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ସମସ୍ତେ ଆସିବେ, ଅନୁଭବ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଭକ୍ତଙ୍କୁ ଟିକେ ଅନେଇ ଦିଅନ୍ତୁ ଆପଣ। ହଁ, କହିବେ। ଆପଣଙ୍କ ନାଁ ଟିକେ କହିଲେ।
କିଶୋର ଚନ୍ଦ୍ର ଦାସ। ମୁଁ ମା ଚର୍ଚ୍ଚିକା ପୀଠ ବାଙ୍କିରୁ ଆସିଛି।
ହଉ, ମାଙ୍କ ନାଁ ଧରିଲେଣି, ଚର୍ଚ୍ଚିକା ଦେବୀ। କ'ଣ କହିବେ? ଅନୁଭବ ପାଇଛନ୍ତି ନିଶ୍ଚିତ, ଗୋଟେ ବଡ଼ ଅନୁଭବ। କ'ଣ ପାଇଲେ, କେମିତି କ'ଣ ହେଲା, ଆପଣଙ୍କର ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ପ୍ରଭୁଙ୍କର ଆଶୀର୍ବାଦ ତ ବହୁତ ମୁଁ ପାଇଛି, ବହୁତ ଅନୁଭବ ଅଛି। ଆଜିକି ଦୀର୍ଘ 40 ବର୍ଷ ହେଲା, 45 ବର୍ଷ ହେଲା ନନା ଆମର 22 ପାହାଚ ଉପରଧା ଥିଲେ, ତାଙ୍କ ନାଁ ବଇଁଶୀଧର ଦାସ। ଆଜିକି 11 ବର୍ଷ ହେଇଗଲା ସିଏ ଦେହତ୍ୟାଗ କରି ଆମକୁ ଛାଡ଼ି ସଂସାର ଚାଲିଗଲେ।
ଆଉ ବହୁତ ଦୁଃଖ ଅଛି ସେତେବେଳେ ତ, ମାନେ ଦୁଃଖ ଅନେକ ଦୁଃଖ ଥିଲା। ଜଗନ୍ନାଥ ବି ବୁଝିଛନ୍ତି। ଜଗନ୍ନାଥ ସକାଶେ ଆଜି ମୁଁ ଯାଇକି ଏତେ ବାଟ ଯାଇଛି। ଆଉ ସେ ପ୍ରଭୁ ହିଁ ସବୁ କରନ୍ତି, ତାଙ୍କରି ଇଚ୍ଛାରେ ସବୁ ଚାଲିଛି, ଦୁଃଖ ସୁଖ ସବୁ ଚାଲିଛି। ଆଉ ଦୁଃଖ ତ ଅନେକ ଅଛି। ମୁଁ
ସେଇ ଯୋଉ ଦୁଃଖ କଥା କହିବା ପାଇଁ ଆପଣ ଆସିଛନ୍ତି, ହେଲା ଅନୁଭୂତି ସେଇ କହିଲେ ଦୁଃଖ ସୁଖରେ ସମସ୍ତେ ଅଛନ୍ତି। ସେ ଯୋଉ ଦୁଃଖର ଘଟଣାଟିଏ, ଜୀବନରେ ସମସ୍ତଙ୍କର ଦୁଃଖ ଅଛି, ମୋର ଅଛି, ଆପଣଙ୍କର, ସେ ଘଟଣାଟି କ'ଣ ଟିକେ କହୁନାହାନ୍ତି?
ଏ ଘଟଣାଟା କି ମୁଁ ଯାଉଛି, ମୁଁ ଡ୍ରାଇଭିଂ କରେ, ମୁଁ ଯାଉଛି ଗାଡ଼ି ନେଇକି ପାରାଦ୍ୱୀପ ଯାଉଛି।
ସେଇଟା ଥିବ।
ଦିନ 10ଟା ଟାଇମ୍ ହେବ, ଝିପି ଝିପି ବର୍ଷା ହେଉଛି। ଆମ୍ବାସିଡ଼ର ଗାଡ଼ି, ଗାଡ଼ି ଚକା ଟିକେ ଶିଳ୍ପଟ ଅଛି, ଗାଡ଼ି ମୋର ସ୍ପିଡ଼ ଅଛି। ସ୍ପିଡ଼ ଥିବା ଭିତରେ ପାରାଦ୍ୱୀପ ବିଭାଗରେ ଭୂତମୁଣ୍ଡି ଜାଗାରେ କି ଟର୍ଣ୍ଣିଂ ଜାଗାରେ ମୋର ଗାଡ଼ି ଯେତେବେଳେ ସ୍ପିଡ଼ ଅଛି, ଝିପି ଝିପି ବର୍ଷା ହେଇଛି। ଝିପି ଝିପି ବର୍ଷାରେ ଗାଡ଼ି ଖେଳିଗଲା। ଯେତେବେଳେ ଗାଡ଼ି ଖେଳିଗଲା, ମୁଁ ଜଗନ୍ନାଥ ପ୍ରଭୁ ମୋତେ ରକ୍ଷା କର, ନହେଲେ ମୋ ଜୀବନ ପଳେଇବ। ଯଦି ଡାହାଣ ପଟକୁ ପଲଟୁଛି ତାହେଲେ 15-20 ଫୁଟ ତଳକୁ ଯାଉଛି ଆଜ୍ଞା। କେନାଲ ଭିତରେ ମାନେ କେତେ ମୁଣ୍ଡ ପାଣି ଅଛି ମୁଁ ବି କହିପାରିବିନି, କିନ୍ତୁ ସେ କେନାଲ ଭିତରେ ଗାଡ଼ି ପଶିଗଲା, ଗାଡ଼ି ପୁରା ବୁଡ଼ିଗଲା। ମୁଁ ଏମିତି ବ୍ରେକ୍ ମାରିକି ଗାଡ଼ି କେମିତି ଧରି ଠିଆ ହେଇଛି, କେବଳ ବେକଟି ମୋର ଦେଖାଯାଉଛି। ସେଠି ଭାଇମାନେ ସବୁ ଥିଲେ, ଦୌଡ଼ି ଆସିକିରି କାଚ ଭାଙ୍ଗିକିରି ମୋତେ ସେଥିରୁ ସେ ରକ୍ଷା କଲେ। ତାପରେ ଗାଡ଼ି ବି କେମିତି ଉଦ୍ଧାର କରିବି, ତା ଭିତରୁ ଏତେ ପାଣି। ଏ ସମୟରେ ଜଣେ ଭାଇ ବୁଲେଟ୍ ଧରିକି ଆସୁଛନ୍ତି, ସେ ବୋଧେ ସେ ଏରିଆର କିଛି ମୁରବୀ ଲୋକ। କହିଲେ, ବାବା କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଏମିତି ଗାଡ଼ିଟା ଆଜ୍ଞା ଭିତରେ ପଶିଗଲା। ନା ତୁ ମଦ ଖାଇଛୁ? ମୁଁ କହିଲି, ଆଜ୍ଞା ଦିନ 10ଟା ଟାଇମ୍, ମୁଁ ମାଲ ଫାଲ କିଛି ପିଏନି କି ବିଡ଼ି ସିଗାରେଟ୍ ଖାଇନାହିଁ। ତା କେମିତି କଲା? ମୁଁ କହିଲି, ଏମିତି ଗୋଟେ ମିଛ ବି କହିବାକୁ ମୋତେ ବି ପଇଲା ଆଜ୍ଞା। ଏମିତି ଗୋଟେ ଗାଡ଼ିଟେ ପାସ୍ କରିଗଲା, ମୁଁ ବ୍ରେକ୍ ମାରିଦେଲାବେଳକୁ ଗାଡ଼ିଟା ପଶିଗଲା ପାଣି ଭିତରେ। ଆଉ ସେଇ ଜଗନ୍ନାଥ ହିଁ ମୋତେ ବଞ୍ଚେଇଲେ, ନହେଲେ ବି ମୋ ଜୀବନ ଚାଲିଯାଇଥାନ୍ତା।
କାଇଁ ମିଛ କହିଲେ ଆପଣ? ମଦ ଶୁଣନ୍ତୁ, ଆପଣ ମଦ ଖାଇନାହାନ୍ତି, ନିଶାଦ୍ରବ୍ୟ କିଛି ନାହିଁ, ସତ୍ୟଟା କହିବାକୁ କାଇଁ କହିଲେ ଯେ ମୁଁ ମିଛ କହିଲି?
ଆଜ୍ଞା ମିଛ କହିଲି ବୋଲି କ'ଣ କି, ମୋତେ ଯେତେବେଳେ ସେ ମାନେ ଯେତେବେଳେ ଗାଡ଼ିଟା ଖେଳି ଯାଇଛି, ମୋତେ ସେ ଆକୃତି ଦେଖାଗଲା, ସେ ଆକୃତି ଦେଖାଗଲା ଯେ କି ମୋ ଗାଡ଼ି ଆଗରେ ଗୋଟେ ଠିଆ ହେଇପଡ଼ିଲା, ଯେ କି ମୁଁ ବ୍ରେକ୍ ମାରିଛି, ଶିଳ୍ପ ଟାୟାର ସକାଶେ ଗାଡ଼ି ମୋର ପଲଟା ମାରିଲ ବୋଲି ମୁଁ ଏଇଟା ପଛରେ ଅନୁଭବ କଲି। ଆଉ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋତେ ହିଁ ବଞ୍ଚେଇଲେ, ନହେଲେ ମୋ ଜୀବନ ବି ପଳେଇ ଯାଇଥାନ୍ତା ସେଠି।
ନିଶ୍ଚିତ ଗୋଟେ ବଡ଼ ଦୁର୍ଘଟଣା।
ବହୁତ ବଡ଼ ଦୁର୍ଘଟଣା।
କିନ୍ତୁ ଯୋଉ ପଦକ କହିଲେ, ଅନୁଭୂତି ବାସ୍ତବ କଥା ସବୁ ଠିକ କହିଲେ। ସେ ଲୋକ ପଚାରିଲେ ତମେ ମଦ ଖାଇଛ, ବାହାର ଲୋକ ନାନାଦି ପ୍ରକାର କଥା କହିବେ। ତେଣୁ ଆପଣ ଦୁମକିନି କହିଲେ ନାଇଁ ମୁଁ ମିଛ କହିଲି ଟିକେ। ଆପଣଙ୍କର ସ୍ଲିପର ଚକା, ତେଣୁ ଯେତେବେଳେ ଗାଡ଼ି ଆପଣ ଡ୍ରାଇଭର ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ଚକାଟି ସୁରକ୍ଷିତ ଆଗ ଦରକାର, ପାଦ ସିଏ ନାଇଁ।
ସେଇଟା ଆଜ୍ଞା ଠିକ୍। ତାପରେ ଭୟ ବି ଟିକେ ଆଜ୍ଞା ରହିବ, କାଳେ ବାହାର ଜାଗା କିଏ କ'ଣ କହିବେ କି ବାଡ଼ାବାଡ଼ି କରିବେ, କ'ଣ କରିବେ। ଗାଡ଼ିଟା ଯେହେତୁ ପଶିଯାଇଛି ଭିତରେ, ସେ ନେଇକି ମୋତେ ଟିକେ ମିଛ କହିବାକୁ ପଡ଼ିଲା ସେଠି।
ନିଜ ଜୀବନକୁ ରକ୍ଷା କରିବା ପାଇଁ ବେଳେବେଳେ ମିଛ କହିବେ ବି ଭଲ। ହଉ ନିଅନ୍ତୁ, ପ୍ରଭୁଙ୍କ ପାଇଁ ଆସିଥିଲେ, ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଏଇଲେ ଗାଡ଼ି ଚଲାଉଛନ୍ତି ନା ଚଲାଉନାହାନ୍ତି?
ଆଜ୍ଞା ଚାଲିଛି ଗାଡ଼ି ଆଜ୍ଞା, ଆଜ୍ଞା ଚାଲିଛି ଗାଡ଼ି, ଆଜ୍ଞା ଚାଲିଛି ଗାଡ଼ି ଚାଲିଛି।
କେତେ ବୟସ ହବ?
ମୋତେ ଆଜ୍ଞା ହେଇଗଲା 64 ବର୍ଷ।
ଡ୍ରାଇଭିଂ କରୁଛନ୍ତି ନାଇଁ?
ଆଜ୍ଞା ଆଜ୍ଞା
ଡ୍ରାଇଭିଂ କେତେ ବର୍ଷ କଲେଣି?
ଆଜ୍ଞା ହେଇଗଲାଣି 2000 ମାନେ 1921, 2021।
ହଉ ଚାଲୁ ସେମିତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ଭକ୍ତମାନଙ୍କୁ।
ବାସନ୍ତୀ ପଲେଇ, ଭଦ୍ରକରୁ ଆସିଛି।
ଅନୁଭୂତି କ'ଣ ଆପଣଙ୍କର ମା କହିବେ ଟିକେ କହିଲେ।
ଅନୁଭୂତି କ'ଣ ଯେ ମୋ ପୁଅ ଜ୍ୱର ହେଲା, ତାକୁ ଭଦ୍ରକ ନେନି, ତାପରେ କଟକ ନେନି ଶାନ୍ତି ହସ୍ପିଟାଲକୁ। ଆଉ ସବୁବେଳେ କାଳିଆକୁ ଡାକିନି, ମୁଁ କାଳିଆ ମୋର ତ ଗୋଟିଏ ଦେଇଛୁ, ଗୋଟିଏ ପୁଅ, ଚାରି ଝିଅର ଗୋଟିଏ ପୁଅ, ଆଉ ମୋତେ ଆଉ ସେ ଚିହ୍ନି ପାଇଲାନି। ମୁଁ କହିଲି ଦେଖ କାଳିଆ, ଯଦି ମୋ ପୁଅ ଭଲ ନ ହେଉଛି ମୁଁ ଏଇଠି ମରିବି, ଆଉ କଟକ ଘରକୁ ଯିମି ନାହିଁ। ସେଇଠୁ ପୁଅ ଦେହ ଭଲ ହେଲା, ତାକୁ ଇଣ୍ଡିକା କରିକି ଆଣିନି, ଆଣିକି ତାକୁ ଘରେ ରଖିନି। 5 ଦିନ ପରେ ହେଇ ଜଗନ୍ନାଥ କାଳିଆ ଅଛନ୍ତି ମୋ ଘରେ, ଆଉ ତାଙ୍କୁ ମୁଁ ସବୁବେଳେ ପୂଜା କରେ, ନନା ବି ପୂଜା କରନ୍ତି। ଆଉ ଯାହା ହଉ
ଯେତେବେଳେ ଆପଣ ଏକଥା କହିଲେଣି, ପୁଅଟିଏ ମାଆକୁ ଚିହ୍ନି ପାରୁନି, ସେ କଷ୍ଟ, ସେଦିନର କଷ୍ଟ ଆପଣ ଅନୁଭବ କରିଛନ୍ତି।
ଚିହ୍ନି ପାଇଲାନି, ଆଖିରୁ ଖାଲି ଠଣ ଠଣ ଲୁହ ଖସି ପଡ଼ିଲା। ମୋ ପୁଅକୁ ମୁଁ ପାଇମି ନା। ପୁଅ ହେଉଛି ମୋ କହିଲା, ବୋଉ ମୁଁ ତୋତେ ଚିହ୍ନି ପାରୁନି। ମୁଁ କହିଲି କାଳିଆ ମୋତେ ଗୋଟିଏ ଦେଇଥିଲୁ, କୀର୍ତ୍ତନ କରିଥିଲି 12 ବର୍ଷ।
କ'ଣ ଏମିତି ହେଇଥିଲା ପୁଅ ମାଆକୁ ଚିହ୍ନି ପାରୁନି? କ'ଣ ରୋଗଟା, ଖାଲି ଜ୍ୱର ନା ଜ୍ୱର?
ନା, କିଡ଼ନୀ ଇନଫେକ୍ସନ୍ ହେଇଥିଲା। ହେଲା ପରେ ଡାକ୍ତର ସବୁ କ'ଣ ଇଞ୍ଜେକ୍ସନ୍ ଦେଇଦେଲେ, ମୁଣ୍ଡ ବିଚଳିତ ହେଇଗଲା। ହେଲା ପରେ ସିଏ ଦିନକୁ ଦିନ ପୁରା ଦୁର୍ବଳିଆ ହେଇକି ଆଉ ଚିହ୍ନି ପାଇଲାନି ମୋତେ। ଏମିତି କହିଲା, ମୁଁ ବଡ଼ ଝିଅକୁ ଫୋନ୍ କଲି, ମୁଁ ବୁଢ଼ୀ ଏମିତି ମୋତେ ଚିହ୍ନି ପାରୁନି। କହୁଛି ବୋଉ ମୁଁ ବଞ୍ଚିମିନି। ସେଠୁ ମୁଁ ଆଉ ଲାଷ୍ଟକୁ ମୋର ଆଉ କିଛି ଉପାୟ ନାହିଁ, ଜଗନ୍ନାଥକୁ ଡାକିନି, କାଳିଆ ତୋତେ ମୁଁ ଧରିଛି ସବୁଦିନ ପାଇଁ ବି ତୋ ପାଖରେ ମୋର କହିଲା ପୁଣି ପୂଜା କରେ ମୁଁ ତ ଯେଉଁଠିକି ଯା ଯେଉଁଠି ଯାଇଥିମି, ରାତି ହେଲେ ବି ଯୁଆଡ଼େ ଯାଇଥିମି ଆସିକି ପୂଜା କରିଥିମି। ଆଉ ସବୁ ରାତିରେ କ'ଣ ଦିନରେ କ'ଣ ସବୁବେଳେ ଜଗନ୍ନାଥକୁ ଡାକେ, କାଳିଆ ମୋ ପରିବାରକୁ ତୁ ରକ୍ଷା କର। ଏଇଆ ମୋ ସ୍ୱାମୀ ଯିଏ ଟିକେ ହୁଣ୍ଡାଳିଆ ରକମର, ସିଏ ଏତେ ଚାଲାକ ନୁହେଁ। ସବୁ ଦାୟିତ୍ୱ ନେଇକି ଚାରି ଝିଅ ବାହାର କନି ସେଇ କାଳିଆକୁ ଡାକିକି, କାଳିଆ ମୁଁ ଖାଲି ହାତ ଟେକିଦେମି, ଯୋଉ ବାଟେ ହେଲେ ମୋତେ କାଳିଆ ଆଣିକି ଦେବ।
ପ୍ରକୃତରେ ଘରର ମୁରବୀ ଦେଖୁଛନ୍ତି ଟିକେ ଦୁର୍ବଳ ରହିଛନ୍ତି, ତେଣୁକରି ଘରର ମୁରବୀ ସର୍ବସ୍ୱ ଆପଣ କହିଲେ ଜଗନ୍ନାଥ।
ଜଗନ୍ନାଥ ସବୁବେଳେ ମୋର ଜଗନ୍ନାଥ। ସେଇ ଜଗା କାଳିଆକୁ ଡାକିକି ଚାରି ଝିଅ ବାହାର କନି, ପୁଅ ବାହାର କନି। ପୁଅର ଏଇ ସାଙ୍ଗେ ଯାହା ହଉ ପିଲାଟିଏ କ'ଣ ହବ, ମୁଁ କାଳିଆକୁ ଡାକୁଛି, ଯାହା କରିବୁ ସେଇ ମୋ ବଂଶ ରକ୍ଷା କରିବ। କାଳିଆ ତାର ଯଦି ଚାହିଁବ ସେଇ ରଖିବ।
ହଉ, କାଳିଆକୁ ଯେତେବେଳେ ସବୁ କଥା କୁହନ୍ତି, ଘରର ଯାହା କିଛି ହେଲା ସିଏ ଆଗ ଜାଣିବେ, କାଳିଆ ସିଏ ହିଁ କରନ୍ତି ସବୁ କିଛି।
ମୁଁ ଉଠିମି ଆଗେ କାଳିଆକୁ ଡାକିମିନି, ମୋ ମୁରବୀ ତମେ, ମୋ ଘରର ଯାହା ହାନି ଲାଭ କ୍ଷତି ତମେ ହିଁ ସାହା। ସବୁଦିନେ ଏଇ କାଳିଆକୁ ଡାକେ। ଏଇଆ ଯାହା ହଉ କାଳିଆ କିନ୍ତୁ ମୋତେ ଚଳେଇଛି।
ହଉ, କାଳିଆଙ୍କ ପାଇଁ ଆପଣ ପରିବାର ଚଳୁଛି, ଆପଣ ନୁହନ୍ତି। ନିଅନ୍ତୁ ଗୋଟେ ପାଞ୍ଜିଟେ ନେବେ ମା, ଧନ୍ୟବାଦ ଦେବେ। ପରିବାର ସହିତ ଯେତେବେଳେ ପାରିବାରିକ ସମ୍ପର୍କ ଜଗନ୍ନାଥଙ୍କର ସମସ୍ତଙ୍କର ରହିଛି, ଯେତେ ପରିବାର ଯେତେ ସଂସାର, ସମସ୍ତେ ପ୍ରଭୁଙ୍କୁ ନେଇ ତାଙ୍କର ସଂସାର ଭିତରେ ବାନ୍ଧିକି ରଖିଥାନ୍ତି ବା ସମ୍ପର୍କ ରଖିଥାନ୍ତି। ତେଣୁ କୁହାଯାଏ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥଙ୍କ ସହିତ ଆମର ପାରିବାରିକ ସମ୍ପର୍କ କହିବାକୁ ମଧ୍ୟ ଭକ୍ତ ପଛେଇ ନଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଆସନ୍ତୁ ମା, ଆସନ୍ତୁ। ନା ଟିକେ କୁହନ୍ତୁ।
ରଞ୍ଜିତା ସି, ବ୍ଲକ ବସ୍ତା, ବସ୍ତା ବ୍ଲକରୁ ଆସିଛି, ଦୁନ୍ଦୁକୁଟ ଗ୍ରାମ।
ହଁ, ଆଚ୍ଛା, ହଉ, ବସ୍ତାରୁ ଆସିଲେ। କ'ଣ ଅନୁଭୂତି ଆଜି ସନ୍ଧ୍ୟା ସମୟରେ? ଅନେକ ଭକ୍ତ କହିକି ଗଲେଣି, ସମସ୍ତଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଆପଣଙ୍କର ସେ ଅନୁଭୂତି କେବେ ପାଇଲେ?
ଅନେକ ଅନୁଭୂତି ଅଛି, ମୁଁ ଗୋଟେ କହୁଛି। ମୋର ଦେହ ଅର୍ଶ ହେଉଥାଏ, ଅର୍ଶ ହେଇକି ବଥା ଯନ୍ତ୍ରଣା ହେଉଥାଏ ସବୁବେଳେ। ଡାକ୍ତର ଦେଖେଇଥିନି, ଭଲ ହେଲାନି। କିଛି ଲୋକ କହିଲେ ନାଜୁକୁଳି ପତ୍ର ତାଳମିଶ୍ରି ପାଣି ଖାଇଲେ ଭଲ ହେଇଯିବ। ସେଗୁଡ଼ା ଖାଇଲାର ଭଲ ହେଇଗଲା, ପୁଣି ଆଉ ଥରେ ବାହାରିଲା, ଭଲ ହେଉଥିଲା, ପୁଣି ଆଉ ଥରେ ବାହାରିଲା। ମୁଁ ସବୁବେଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ଜୟ ଜଗନ୍ନାଥ। ଆମର ରାତି 4ଟାରୁ ଉଠିଲା ମାନେ ସବୁ ସମୟ ମୋତେ ନାଗେ ମୋର ସେଇଟା ହିଁ ପୁରୀ ମୋ ପାଇଁ, ସବୁ ସମୟ ମୁଁ ଦେଖେ।
ପୁରୀ ଭାବି ଦିଅନ୍ତୁ ମନ ଭିତରେ। ହଉ, ଅନୁଭୂତିକି ଯିବା। ସେ ଅନୁଭବ ଦେଖନ୍ତି, ଭକ୍ତି ଆସିଲା, ବିଶ୍ୱାସ ବଢ଼ିଛି, କିନ୍ତୁ ଅନୁଭୂତିଟି ପାଇବା ଭାରି କଷ୍ଟ। ସମସ୍ତେ ଅନୁଭୂତି ପାଇବେନି। ଆପଣ ଯେଉଁ ଅନୁଭୂତିଟି ପାଇଲେ,
ମୁଁ ପାଇଛି ସେଇ ଅନୁଭୂତି। ଦେଖୁ ଦେଖୁ ଦିନେ ଦେଖିଲି ଯେ ଜଣେ ବୃଦ୍ଧ ଆସିକି କହିଲେ ମୋର ଅର୍ଶ ହେଉଥିଲା ଆଉ ଯେତେ ଡାକ୍ତର ଦେଖିକି ଭଲ ହେଲାନି, ରକ୍ତ ବ୍ଲଡ଼ ଭାସି ହେଉଥିଲା। ତାପରେ ମୋତେ ଜଣେ କହିଲେ ଯେ ତୁମେ ସକାଳ ଉଠିକି ଗାଧେଇକିରି ନିର୍ମାଲ୍ୟ ଜୟ ଜଗନ୍ନାଥ କହିକି ନିର୍ମାଲ୍ୟ 3ଟା ଦାନ୍ତ ନଗିବନି ଖାଇଦେବ, ଆଉ ଦେନେ ତୋର ଭଲ ହେଇଯିବ। ସେଇଠୁ ମୁଁ ଖାଇଲାରୁ ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ଯେମିତି କହିଲେ ମୁଁ ସନ୍ଧ୍ୟାବେଳେ ଦେଖିଲି, ତା ପରଦିନ ଭୋରୁ ଉଠିକି ମୁଁ ଗାଧେଇକିରି ସେଇ ଜୟ ଜଗନ୍ନାଥ କହିକି ନିର୍ମାଲ୍ୟ 3ଟା ନାଖା ଏବେ ପର୍ଯ୍ୟନ୍ତ ବି ମୁଁ ଖାଉଛି। ଆଉ ସେଇଠୁ ପାଖରୁ ମୋର ଟିକେ ବି ଯନ୍ତ୍ରଣା ନାହିଁ, ଟିକେ ବି ଭଲ ନାହିଁ। ମହାପ୍ରଭୁ ମୋତେ ଭଲ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ।
କାହାଠୁ କିଏ ଏମିତି କହିଲେ? ସେ
ଏଇ ଅନୁଭୂତିରୁ ଜଣେ ବୃଦ୍ଧ, ଖୁବ ବୟସିକ
ଜଣେ ଭକ୍ତଙ୍କର ଭକ୍ତିର କଥାରେ ଆପଣଙ୍କର ରୋଗମୁକ୍ତ ହେଇଯାଇଛନ୍ତି ନା?
ମୁକ୍ତ ହେଇଯାଇଛନ୍ତି। ମୁଁ ବି ଅନେକ ଲୋକଙ୍କୁ କୁହେ ଯେ ଏଇଆ ଏଇଆ ହଉଛି, ଏଇଆ କର, ସବୁବେଳେ କୁହେ। ଆଉ ମୋର ପୁରା ଭରସା ମହାପ୍ରଭୁ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
କୋଉ ବିପଦରୁ ବହୁତ ଉଦ୍ଧାର କରିଛନ୍ତି? ବିପଦ ଇଏ ତ ରୋଗରୁ ଉଦ୍ଧାର କରିଛନ୍ତି।
କହିଥିଲି, ଅନୁଭୂତିରେ କହିଥିଲି ଆଗଥରକା କହିଥିଲି ସ୍ୱାମୀର ବଂଶ ଅପରେସନ।
ହଉ, ନିଅନ୍ତୁ ନିଅନ୍ତୁ ଗୋଟେ ଅନୁଭୂତି ପାଇଁ। ସମସ୍ତ ସେଇ ପ୍ରଭୁଙ୍କୁ ନେଇ ତାଙ୍କର ସଂସାର ଗଢ଼ିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ପ୍ରଭୁଙ୍କର ପ୍ରତି ପ୍ରଗାଢ଼ ବିଶ୍ୱାସ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ଜୟନ୍ତୀ ବାରିକ। ଜୟନ୍ତୀ ବାରିକ।
କୋଉଠୁ ଆସିଲେ ଆପଣ?
ବାଲେଶ୍ୱରରୁ ଆସିଛି, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା, ଅନୁଭୂତି କହିବା, ଇଏ ଗୋଟେ ଖୁସି।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଆପଣ ଆଉ ଥରେ ଆସିକି ଅନୁଭୂତି କହିଥିଲେ କୋଉଦିନ?
ଗତ ବର୍ଷ ଆସିଛି,
ଗତ ବର୍ଷ। ହଉ, ଆଜି କ'ଣ ବର୍ଷେ ପରେ ଆସିଛନ୍ତି, ସେଇ ଭକ୍ତଙ୍କ ପାଇଁ ଆଉ ଗୋଟେ ବିଶ୍ୱାସର କଥା ଆପଣଙ୍କ ପାଖରେ ଅଛି, କ'ଣ କହିବା ଅନୁଭୂତି?
ଗତ ବର୍ଷ ଆସିଥିଲି, ଏମିତି ଆପଣଙ୍କ ସହିତ ବି କଥା ହେଇକି ଏମିତି ଯାଇଥିଲି ଯେ ମୁଁ ଗୋଟେ ବାନା ନେବାର ଥିଲା ମୋର, ବାନା ନେଇନଥିଲି, ଫେରିକି ଯାଇଥିଲି।
ପୁଣି ଯେଉଁ ଆସିନି, ମୁଁ ବାନା ଏବେ ପାଇଛି ଜଗନ୍ନାଥଙ୍କ ଦୟାରୁ। ଜଗନ୍ନାଥଙ୍କ ଏତିକି ମୋ ଉପରେ ଆଶୀର୍ବାଦ ଥାଉ।
ବାନା ନେବେ, ନେଇକି ସାରିଛି, ଘରକୁ ବାହାରିଲେଣି। ଅନୁଭୂତି ଟିକେ କୁହନ୍ତୁ, ଯେଉଁ ଆସିଛନ୍ତି ଅନୁଭବ କାର୍ଯ୍ୟକ୍ରମରେ ଆପଣଙ୍କର କ'ଣ ଘଟିଥିଲା? ସେଇ ଯେଉଁ ଅନୁଭୂତି କହିଲେ ମୁଁ ଟିକେ ଅନୁଭୂତି କହିବି, କ'ଣ ହେଲା ସେ ଅନୁଭୂତି ଟିକେ?
ଏଇ ଅନୁଭୂତି ଯେ ମୋର ତ ସେମିତି କିଛି ଜଗନ୍ନାଥଙ୍କ ଦୟାରୁ କିଛି ହେଇନି କି ଜଗନ୍ନାଥଙ୍କ ଦୟାରୁ ସେମିତି କିଛି ହେବନି ବୋଲି ମୋର ଆଶା ଯେ ଯେତେ ଦୁର୍ଘଟଣା କି ଭଲ ମନ୍ଦ। କିନ୍ତୁ ଏଇ ଯେଉଁ ଅନୁଭୂତି, ଗତ ବର୍ଷ ଆସିଥିନି, କହିକି ଯାଇଥିନି ଯେ ମୁଁ ଆସିମି ଆଉ ଥରେ ପୁଣି ଅନୁଭୂତି କହିମି ମୋ ଭଲ ମନ୍ଦ କଥା କି ଠାକୁରଙ୍କ ଦୟାରୁ ମୁଁ ଯେଉଁ ବାନା ପାଇନଥିନି ସେ ବାନାଟା।
ବାନା ଯେଉଁ ପାଇଲେନି କ'ଣ ପାଇଁ କି କାହିଁକି?
ମୋର ସେମିତି କିଛି ଗୋଟେ ତ୍ରୁଟି ଥିବ ଯେ ମୁଁ ପାଇନଥିନି, ଜଗନ୍ନାଥଙ୍କର ସେମିତି ଗୋଟେ କିଛି ତ୍ରୁଟି ଥିବ ମୁଁ ପାଇନଥିନି, ଏଥର ପାଇଗନି, ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କ ଦୟାରୁ।
ବାନା ପାଇଲେ ଖୁସି ହେଲେ, ବାନା ଟିକେ କ'ଣ ପାଇଁ ନେବାକୁ ଆଗ ଆପଣଙ୍କର ଇଚ୍ଛା ହେଲା କହିଲେ?
ଇଚ୍ଛା ହେଲା ଯେ ନେଇକି ମୋ ଘର ରଖିମି କିମ୍ବା ଛାତ ଉପରେ ରଖିମି, ଠାକୁରଙ୍କ ପାଖରେ ରଖିମି, ଡେଲି ନେଇକି ପୂଜା କରିମି, ପୂଜା କରିକି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ।
ଠାକୁର ତ ଘରେ ପୂଜା କରୁଥିବେ, ଠାକୁରଙ୍କର ପତାକାକୁ କାହିଁ ପୂଜା କରିବାକୁ ଇଚ୍ଛା ହେଲା?
ପତାକାକୁ ପୂଜା ତ ମୋର ବହୁତ ଇଚ୍ଛା ହେଲା। କାହିଁକି ଇଚ୍ଛା ହେଲା?
ସେଇ କ'ଣ ଇଚ୍ଛା ହେଲା, କ'ଣ ପାଇଛନ୍ତି?
ପାଇଛି ତ ବହୁତ କିଛି, ଜଗନ୍ନାଥଙ୍କ ଦୟାରୁ ତ ବହୁତ କିଛି ପାଇଛି। ଏମିତି କିଛି ଯେ ମୋର ଅସୁବିଧା ଘଟଣା ହେଇନି ସବୁବେଳେ।
ପତାକା ନେଇକି ପୂଜା କରିବା ପରେ ଆପଣଙ୍କର ଯୋଉ ପରିବର୍ତ୍ତନ?
ନା ଶୁଣନ୍ତୁ, ପୂଜା କରିନାହିଁ, କିନ୍ତୁ କାଲି ଆସିଥିନି, ଆଜି ନେଇଛି। କାଲି ଆସିଥିନି, ଫେରିକି ଗନି ଯେ ପାଇପାରିଲିନି, ମନ ଦୁଃଖ କରିକି କାଲି ରାତିରେ ଫେରିକି ଗନି। ଗଲା ପରେ ରାତିରେ ଶୋଇନି, ତଥାପି ମୋ ମନ ବୁଝିଲାନି। ଆଜି ପୁଣି ଆସିନି ମନ୍ଦିର, ଆସିଲା ପରେ ମୋତେ ଗୋଟେ ନନା ଡାକିକି ବାନା ଦେଲେ।
ମନରେ ସଂକଳ୍ପ ଅଛି ଯେମିତି ହେଲେ ମୁଁ ପୁରୀରୁ ଯିବା ପୂର୍ବରୁ ପତାକା ଖଣ୍ଡିଏ ନେବି,
ପତାକା ଖଣ୍ଡେ ନେମି, କିନ୍ତୁ ଆଜି ସେଇଟା ପାଇଛି, କାଲି ସିନା ଫେରିନି।
ହଉ ନିଅନ୍ତୁ, ସେଇ ପତାକାକୁ ରଖିଥିବେ, ପ୍ରଭୁଙ୍କୁ ଉପାସନା କରୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ ରହିଛି, ପତାକା ମଧ୍ୟ ପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ। ପତାକା ପ୍ରତି ମଧ୍ୟ ଭକ୍ତମାନଙ୍କର ଯଥେଷ୍ଟ ବିଶ୍ୱାସ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୌମ୍ୟ ରଞ୍ଜନ ସୁବୁଧି।
ଘର କୋଉଠି?
ଘର ଆମର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ନଈରୀ।
ଆଚ୍ଛା ହଉ। ବୋଲବମ୍ ନାଇଁ, ଆପଣ ବୋଲବମ୍ କେତେ ବର୍ଷ ହେଲା ଆଣିଲେଣି?
ବୋଲବମ୍ ବର୍ତ୍ତମାନ ଏଇଟା ହେଇଗଲା 10-12 ବର୍ଷ ହେଇଗଲା। 10-12 ବର୍ଷ ହେଇଗଲା।
10-12 ବର୍ଷ ବୋଲବମ୍ ଶିବଙ୍କ ପାଇଁ ନାଇଁ? କାହିଁକି ଏମିତି ମାନସିକତା ଆସିଲା?
ମାନସିକ ଏମିତି କିଛି ନାହିଁ, ଠାକୁରଙ୍କ ଇଚ୍ଛା ଯାହା, ଆମେ ସେ ଠାକୁରଙ୍କ ଇଚ୍ଛାରେ ଆଗେଇ ଚାଲିଛୁ।
ସେମିତି ମାନସିକ ନାହିଁ, ଏମିତି ଖୁସିରେ ଶିବଙ୍କ ପ୍ରତି ଶ୍ରଦ୍ଧା ଆସିଛି, ଭଲ କଥା। ଅଧିକ ମାନସିକ ଆସନ୍ତି, ଅଧିକ ଏମିତି ଖୁସିରେ ଶ୍ରଦ୍ଧାରେ ବି ଆସନ୍ତି। ଆପଣ ଯେତେବେଳେ ଆସିଲେଣି ଶିବଙ୍କ ପାଇଁ, କୋଉଠୁ ପାଣି ନେଇକି ଆସିଲେ?
କଟକ ଗଡ଼ଗଡ଼ିଆ ଘାଟରୁ ପାଣି ନେଇକି ଆସୁଛୁ ଆମେ।
ହଉ, ଅନୁଭୂତି କାର୍ଯ୍ୟକ୍ରମରେ ପାଣି କାଲି ଢାଳିବେ ନାଇଁ, ଆଜି ଅନୁଭୂତି ଟିକେ କହିବେ, କ'ଣ ଅନୁଭୂତି ହେଲା ଆପଣଙ୍କର ପ୍ରଭୁଙ୍କୁ ନେଇ?
ମହାପ୍ରଭୁଙ୍କୁ ନେଇକି ତ ଅନୁଭୂତି ବହୁତ କିଛି ଅଛି। ଗୋଟେ ଛୋଟିଆ ଅନୁଭୂତି ଟିକେ କହୁଛି, ହୁଏତ କାହା ପାଇଁ ଛୋଟିଆ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼। ଯେତେବେଳେ ଆମର ଆଚାର୍ଯ୍ୟଙ୍କ ଦ୍ୱାରା ମୋ ଆଚାର୍ଯ୍ୟ ଡାକିଲେ, ନାଇଁ ଆପଣ ଶଙ୍କର ଆସନ୍ତୁ ରଥଯାତ୍ରା ଦେଖିବା ପାଇଁ। ମୁଁ ଯାଇଥିଲି ଝଙ୍କଡ଼ ଶାଳା ନିକଟସ୍ଥ ଚିନାପଡ଼ା ଗ୍ରାମଟିଏ, ଯେଉଁ ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କ ଛୋଟିଆ ମନ୍ଦିରଟିଏ ଅଛି। ସେଇ ଛୋଟିଆ ମନ୍ଦିରଟିକୁ ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଆମର ରଥଯାତ୍ରା ପୂର୍ବରୁ ଠାକୁରଙ୍କର ବନକ ଲାଗି ହୁଏ, ଭୁଲ କଲି, ଆମର ନେତ୍ରୋତ୍ସବ ହୁଏ, ନେତ୍ରୋତ୍ସବ ପୂର୍ବଦିନ ଠାକୁର ବନକ ଲାଗି ହୁଅନ୍ତି। ଯେତେବେଳେ ଠାକୁର ସେପଟେ ବନକ ଲାଗି ହେଉଛନ୍ତି, ଏପଟେ ଆମର ମନ୍ଦିରର ବି ଅବସ୍ଥା ଖରାପ ଥିଲା। ମୁଁ କହିଲି, ଆଜ୍ଞା ମନ୍ଦିରଟା ଟିକେ କେମିତି କ'ଣ କଲର୍ କରିବା? ନା ନାଇଁ ଶଙ୍କର, ଯିଏ ଆମର ମନ୍ଦିର କଲର୍ କରିବା ପାଇଁ ଆସୁଥିଲେ ସିଏ ମନ୍ଦିର କଲର୍ କରିବାକୁ ଆସିପାରିବେନି, ତାଙ୍କର ଦେହ ଖରାପ ଅଛି। ମୁଁ କହିଲି ଠିକ୍ ଅଛି, ଆପଣ ନହେଲେ କଲର୍ ଆଣନ୍ତୁ, ମୁଁ କଲର୍ କରିଦେବି। ନା ତାହେଲେ ଠିକ୍ ଅଛି, ମୁଁ କଲର୍ ନେଇ ଆସୁଛି, ଆପଣ କଲର୍ କରିବେ। ଯେତେବେଳେ ମୁଁ ମନ୍ଦିର ଚାରିପଟ ଯାକ କଲର୍ କଲି, କିନ୍ତୁ ଭିତରକୁ ଯିବା ପାଇଁ ମୋତେ ଟିକେ କୁଣ୍ଠାବୋଧ ଲାଗିଲା। ମୁଁ କହିଲି, ଆଜ୍ଞା ଯାହାହେଲେ ରତ୍ନବେଦୀଟା ଅଛି, ମୁଁ ସେ ଉପରେ ଚଢ଼ିକି କେମିତି କଲର୍ କରିବି? ନା ସେମିତି କିଛି ଭାବନି, ମନରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ସବୁ କାମ କରିଚାଲ। କଲର୍ କରିବା ଭିତରେ ରାତି 1:30 2ଟା ହେଇଗଲା। ଯେଉଁ 1:30 2ଟା ଭିତରେ କେହି ନାହାନ୍ତି, ଏକୁଟିଆ ସୁନସାନ ମନ୍ଦିର ସିଂହଦ୍ୱାର ନିକଟରେ ମୁଁ ସେଠି ବସି ପଡ଼ିଲି, ଯାହାଦ୍ୱାରା କି ଟିକେ କ୍ଳାନ୍ତ ଅନୁଭବ କରିବା ଦ୍ୱାରା ମୋତେ ଟିକେ ଘୁମ ଲାଗିଗଲା। ଯେତେବେଳେ ଦି ଆଣ୍ଠୁରେ ଦି ହାତ ରଖିକି ଆମର ମାନେ ବେକ ପାଖରେ ହାତ ରଖି ମୁଁ ଟିକେ ଘୁମଉଛି, କିଛି ସମୟ ମାନେ 20 ମିନିଟ୍ କି ଅଧଘଣ୍ଟା ଭିତରେ ଜଣେ ପଛରୁ ମାନେ ଯେମିତି ମଣିଷଟିକୁ ହଲେଇକି ଡାକନ୍ତି, ତୁ ଶୋଇ ଘୁମଉଛୁ କ'ଣ ପାଇଁ, ଶୋଇପଡ଼ୁନୁ, ଘୁମଉଛୁ କ'ଣ ପାଇଁ, ଶୋଇପଡ଼େ, ଠାକୁର ତାଙ୍କର ସିଏ ବାହାରେ ଅଛନ୍ତି, ବାହାରେ ପଡ଼ିଥାନ୍ତୁ, ତୁ ଶୋଇପଡ଼େ। ସେଇ ଯେଉଁ ଗୋଟିଏ ପଦ ମାନେ ଏତେ ସାହସ ଦେଲା, ମୁଁ କେମିତି ସେ ମନ୍ଦିର ଭିତରେ ମୁଁ କେମିତି କଲର୍ କଲି, ମାନେ ଆଶ୍ଚର୍ଯ୍ୟକର ଘଟଣା। ଚେୟାର ଗୋଟେ ମାନେ ଷ୍ଟୁଲ୍ ଥାଏ, ସେ ଷ୍ଟୁଲ୍ରେ ବୁଢ଼ା ଆଙ୍ଗୁଠି ଟିପରେ ଠିଆ ହେଇକି ମୁଁ କଲର୍ କରିଛି, ଯେଉଁଟାକି ଅବିଶ୍ୱାସନୀୟ ଭାବରେ ମୁଁ କେବେ ଏମିତି କାମ କରିନଥିଲି। ଆଉ ସେ ଅନୁଭବ ଯାହା ମାନେ ସେଟା ମୁଁ ମୋ ଜୀବନରେ ଅନୁଭବ କରିଛି, ସେ ଜିନିଷଟା ମୋ ପାଇଁ ବହୁତ ବଡ଼।
ହଉ, ପ୍ରଭୁଙ୍କୁ ନେଇ କିଏ ଭିନ୍ନ ଭିନ୍ନ ଅନୁଭବ ପାଏ, ଆପଣ ମଧ୍ୟ ଏ ପ୍ରକାର ଗୋଟେ ଅନୁଭବ ପାଇଛନ୍ତି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଛୋଟ ବଡ଼ ଅନୁଭବ ସମାନ ଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଛି ଘଟଣା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ।
ମୋର ନାଁ ହେଉଛି ଅନିଲ କୁମାର ଦାସ, ଆରୁ ସୋନପୁର ଜିଲ୍ଲା।
ମୁଁ ଏଇଟା ଧରିବି।
ଆଜ୍ଞା।
ହଁ, ଆଉ ଥରେ ନାଁଟା କୁହନ୍ତୁ।
ଅନିଲ କୁମାର ଦାସ, ସୋନପୁର ଜିଲ୍ଲା।
ହଁ, ହଉ। ସୋନପୁର କ'ଣ କରନ୍ତି? ସୋନପୁରରେ ରହିକି ଆପଣ ବ୍ୟବସାୟ ନା ଚାକିରି ନା କ'ଣ କରନ୍ତି?
ମୁଁ ବ୍ୟବସାୟ କରେ, Catering service.
କି ବ୍ୟବସାୟ? ହଁ, ତାହେଲେ ଭଲ ବ୍ୟବସାୟୀ ଧରିଛନ୍ତି। ଆଉ କ'ଣ, ବିବାହ ବ୍ରତ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ। ହଉ, ଆଜି ନା ଏମିତି ଆସନ୍ତି ପୁରୀ, ପ୍ରଭୁଙ୍କର ଡକରା ହୁଏ?
ନା, ପ୍ରଭୁଙ୍କର ପାଇଁ ସବୁ ବର୍ଷ ସବୁ ମାସ ଗୋଟିଏ ଥର ନିଶ୍ଚିତ ମୁଁ ଆସେ।
ସେମିତି ଆସୁଥାନ୍ତୁ। ଅନୁଭୂତିଟିଏ ଆଜି ନେଇକି ଆସିଛନ୍ତି। ଆଜି ହେଉଛି ସେଇ ସ୍ୱତନ୍ତ୍ରତା ଯେ ସବୁ ବର୍ଷ ଆସନ୍ତି କିନ୍ତୁ ଅନୁଭୂତି ଆଣନ୍ତିନି, ଆଜି ଆଣିଛନ୍ତି। କ'ଣ ଅନୁଭୂତିଟିଏ ଭକ୍ତଙ୍କୁ କହିବେ?
ମୋର ତ ପ୍ରଭୁଙ୍କର ପାଖରେ ବହୁତ ବଡ଼ ଅନୁଭୂତିଟେ ଅଛେ। ମୁଁ ସମ୍ବଲପୁରରୁ ଥରେ ଫେରୁଥିଲି ଆମର ସୋନପୁରକୁ, ଆଉ ଜୋରରେ ବର୍ଷା ହେଉଥିଲା। ବର୍ଷାରେ ମୋର ଗାଡ଼ି ସ୍ଲିପ୍ ହେଇକିରି ପିଛଲିକିରି ମୁଁ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲି। ସେଇ ଆକ୍ସିଡେଣ୍ଟ ସମୟରେ ମୁଁ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ପୁରା ବହୁତ ନେହୁରା ହେଇକିରି ଜଗନ୍ନାଥ ପ୍ରଭୁଙ୍କୁ ପ୍ରଣାମ କରିଥିଲି ଆର୍ କହିଥିଲି, ହେ ପ୍ରଭୁ, ମୋତେ ଏଇ ଆକ୍ସିଡେଣ୍ଟରୁ କେମିତି ବଞ୍ଚେଇ ଦିଅ। ଆଉ ମୁଁ ସେଇ ସମୟରେ ବଞ୍ଚିଥିଲି। ଆଉ ଗୋଟିଏ ମୋର ମନରେ ମାନସିକରେ ଗୋଟେ ଚିନ୍ତା କରିଥିଲି ଯେ ମୁଁ କଳ୍ପବଟରେ ଯାଇକିରି ଗୋଟେ ଖପୁରୀ ବାନ୍ଧିବି। ଆଉ ଏଇ କଳ୍ପ
କାହିଁକି ଆଗ କୁହନ୍ତୁ, ଆଗ ଦୁର୍ଘଟଣା କ'ଣ ହେଇଥିଲା ବଞ୍ଚିଲେ, ତାପରେ କଳ୍ପବଟ ମାନସିକ ପାଖକୁ ଆସିବା। ଆପଣ ଯୋଉ ଦୁର୍ଘଟଣା କହିଲେ, ପ୍ରଭୁ ମତେ ଦୁର୍ଘଟଣାରୁ ବଞ୍ଚେଇ, କ'ଣ ଦୁର୍ଘଟଣାଟା ଟିକେ କହିଲେ?
ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ। ସେଇଟା ମୁଁ ସମ୍ବଲପୁରରୁ ଫେରୁଥିଲି, ପୁରା ବ୍ରିଜରେ ସ୍ଲିପ୍ ହେଇକିରି ମୋର ବାଇକ୍ ଯାଇକିରି ବାଡ଼େଇ ହେଇଥିଲା ବ୍ରିଜ୍ ଉପରେ। ବ୍ରିଜ୍ ଉପରେ ବାଡ଼େଇ ହେଇକିରି ମୁଁ ଝୁଲି ଯାଇଥିଲି ବ୍ରିଜ୍ରୁ। ସେଇଟା ହେଉଛି ମୋର ବଡ଼ ଅନୁଭୂତି।
ବ୍ରିଜ ଉପରେ ଝୁଲିକି ଅଛନ୍ତି?
ହଁ, ଝୁଲିକିରି ଥିଲି। ଆସିକିରି ମୋତେ ଉଦ୍ଧାର କଲେ କିଛିଟା ଲୋକ ବ୍ରିଜ୍ରେ ଯାଉଥିଲେ। ଆଉ ହଁ।
ଯଦି ବ୍ରିଜରୁ ଖସିଥାନ୍ତେ ତଳେ କ'ଣ ନଦୀ?
ହଁ, ନଦୀ ଥିଲା, ମହାନଦୀ। ହଁ, ମହାନଦୀରେ ଖସିଥିଲେ ମରିଥିତି, ଆଉ କ'ଣ, ଅନ୍ୟ କଥା ତ ଆଉ କିଛି ନାହିଁ।
ମରିବାଟା ବି ଆପଣ ସ୍ୱୀକାର କରିବେ ହସି ହସି?
ହଁ, ହସି ହସି ସ୍ୱୀକାର କରିବା। ଯେହେତୁ ପ୍ରଭୁଙ୍କର ନାମ ନେଇକିରି ଆମେ ବଞ୍ଚିଛୁ, ସେଥିର୍ଲାଗି ମରବାରଟା ବି ହସି ହସି ପ୍ରଭୁଙ୍କର ପାଖେ ସମର୍ପିତ କର୍ମା।
ଜନ୍ମ ମୃତ୍ୟୁ ଆପଣ ସମର୍ପିତ କରିଛନ୍ତି, ନିଜ କର୍ମକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି। ତେଣୁ ଏ ଭାବ ଆପଣଙ୍କର କାହିଁକି ଆସିଲା, ଜନ୍ମ ମୃତ୍ୟୁ ସବୁକିଛି ତାଙ୍କୁ ମୁଁ ଦେଇଦେବି, ମୋ ପାଖରେ କିଛି ରଖିବି?
ସେଇ ତ ପ୍ରଭୁ ସବୁ ଏକା, ସେ ଏକ ନିରାକାର, ସେ ହିଁ ସବୁ ସୃଷ୍ଟିକର୍ତ୍ତା। ସେଥିପାଇଁ ପ୍ରଭୁଙ୍କର ପାଖରେ ସବୁ ସମର୍ପିତ କରିକିରି ମୋର ଜୀବନ ଶୈଳୀକେ ମୁଇଁ ଆରମ୍ଭ କରସି ଆର୍ ସବୁବେଳେ ବି ଯାଏସି।
ଜୀବନ ଶୈଳୀକି ଆରମ୍ଭ କରନ୍ତି ଆପଣ କର୍ମ ଭିତରେ ପ୍ରଭୁଙ୍କୁ ନେଇକି। ଜୀବନରେ ବିଫଳତା ପାଇନାହାନ୍ତି, ସବୁବେଳେ ପ୍ରଭୁଙ୍କ ଯୋଗୁଁ ହିଁ ସଫଳତା ପାଇଛନ୍ତି।
ହଁ, ପ୍ରଭୁଙ୍କ ପାଇଁ ସବୁବେଳେ ସଫଳତା, ଆର୍ ସବୁବେଳେ ଆନ୍ତରିକରେ ବି ପ୍ରଭୁ, ବିଜନେସରେ ବି ପ୍ରଭୁ, ସବୁ କ୍ଷେତ୍ରରେ ମୋର ପ୍ରଭୁ।
ଯୋଉ କଳ୍ପବଟରେ ଗୋଡ଼ି ବାନ୍ଧିବା ପାଇଁ ଏ ଭାବନା କାହିଁକି ଆସିଲା?
ସେଇଟା ପୂର୍ବ ପୁରାତନରୁ ମୋର ଅଜାମାନେ କହିଥିଲେ ମୋତେ, ବାବୁ ତୁଇ ଯେନ୍ ଜାଗାରେ ବି ଜାଣା ବିପଦରେ ପଡ଼ କି ଜାଣା ଗୋଟେ ମାନସିକରେ ତୋର ଥାଉ, ଯାଇକିରି ତୁଇ କଳ୍ପବଟରେ ଯଦି ଗୋଟେ ତୋର ମନସ୍କାମନା ବାଞ୍ଛା ପୂର୍ଣ୍ଣ ଲାଗି ସେ ବାଞ୍ଛା ବଟରେ ଯଦି ଖପୁରୀଟେ ବାନ୍ଧବୁ, ତୋର ସବୁ ପୁଣ୍ୟ ହେବା ବୋଲିକିରି ସେମାନେ ମୋତେ ବଡ଼ ଲୋକମାନେ ଶିଖେଇଥିଲେ। ସେଥିର୍ଲାଗି ଆସିକିରି ଭଗବାନଙ୍କର ପାଖରେ ମୁଇଁ ବାନ୍ଧିଥିଲି ଖପୁରୀଟେ।
ବଡ଼ ଲୋକମାନେ କହିଲେ ଆପଣ ବାନ୍ଧିଲେ, ମନବାଞ୍ଛା ପୂରଣ ପାଇଁ ବାନ୍ଧିଲେ। ଯେ ଆପଣଙ୍କର କ'ଣ ମନବାଞ୍ଛା ପୂରଣ ହେଲା ସେଇଟା ତ କହିଲେ।
ଏଇଟା ଏଇ କ୍ୟାଟରିଂ ସର୍ଭିସ୍ ପରେ ପୁରା ସକ୍ସେସ୍, ସେଥିପାଇଁ।
ବେପାର ବ୍ୟବସାୟକୁ ନେଇ ନା? ହଉ, ବ୍ୟବସାୟ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଜୀବିକା ଭିତରେ ପାଇଛନ୍ତି, ଜୀବନ ଭିତରେ ବି ଜୀବନକୁ ରକ୍ଷା କରିଛନ୍ତି ପ୍ରଭୁ। ସେଦିନର ଦୁର୍ଘଟଣା କଥା କହୁଛନ୍ତି। ପ୍ରକୃତରେ ଜୀବନ ଜୀବିକା ଉଭୟ ପାଖରେ ପ୍ରଭୁଙ୍କୁ ନେଇକି ଚଳିବାକୁ ପଡ଼ିବ।
ଆଜ୍ଞା, ସେଥିପାଇଁ ତ ପ୍ରଭୁଙ୍କର ପାଖରେ ସମର୍ପିତ। ଆଉ ଏଇ ଜଗନ୍ନାଥ ସ୍ୱାମୀ ସବୁବେଳେ ଆମକୁ ଏନ୍ତାକରି ସୁଖରେ ରଖିଥାଉନ୍।
ଦୁଃଖ ତ ଦଉଛନ୍, କିନ୍ତୁ ସୁଖରେ ରଖବାର୍ ଲାଗି ଚେଷ୍ଟା କରୁନ୍, ସେଟା ମୋର ପ୍ରଭୁଙ୍କର ପାଖରେ ପ୍ରାର୍ଥନା।
ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା ଆପଣ କରନ୍ତି, ସମର୍ପିତ ହେଇକି କରନ୍ତି?
ହଁ, ପୁରା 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 ନିମ୍ନ ସମର୍ପିତ ହେଇକିରି।
ହଉ, ସେଇ ସମର୍ପିତ ଭାବ ପାଇଁ ହିଁ ଆପଣଙ୍କର ବ୍ୟବସାୟୀ ଚାଲିଛି, ଜୀବନ ସୁରକ୍ଷିତ, ପରିବାରରେ ଆନନ୍ଦ, ସବୁକିଛି ରହିଛି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ଚର୍ଚ୍ଚିତା ପଣ୍ଡା। ଚର୍ଚ୍ଚିତା ପଣ୍ଡା।
ସରିଯାଉ ଆନାଉନ୍ସମେଣ୍ଟଟା, ସରିଯାଉ କହିବେ। ଆଉ ଥରେ କହିଲେ।
ଚର୍ଚ୍ଚିତା ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱରରୁ।
ଅନୁଭୂତି କହିବାର ଯୋଉ ଆଗ୍ରହ, ଏ କାର୍ଯ୍ୟକ୍ରମ ଦେଖିକି ହଠାତ୍ ଆସିଲା ନା ବାସ୍ତବିକ ଆପଣ ଅନୁଭବ ପାଇଛନ୍ତି?
ନା ସାର୍, ମୋର ଏଇ ଅନୁଭୂତି କହିବା ପାଇଁ ବହୁତ ଦିନରୁ ତ ମୋର ଇଚ୍ଛା ଥିଲା, ଆଜି ଜଗନ୍ନାଥ ସେ ସୁଯୋଗ ଦେଇଛନ୍ତି।
ନାଇଁ, ସୁଯୋଗ ଦେଇଛନ୍ତି ଠିକ, ଆପଣ ଆସ ସେ ପ୍ରଭୁଙ୍କ ସୁଯୋଗ। ଏ ଭକ୍ତିର ଭକ୍ତଙ୍କର କଥାରେ ଅନୁପ୍ରାଣିତ ହେଲେ ନା ପ୍ରଭୁଙ୍କର ଭାବରେ ଅନୁପ୍ରାଣିତ ହେଲେ?
ନା ସାର୍, ଏଇଟା ପ୍ରଭୁଙ୍କ ଭାବରେ ଅନୁପ୍ରାଣିତ ହେଇଛି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଦୋଷ ଦିଏ ଯେ କାଳିଆ ତୁ ବଡ଼ ଭଟିଆ, ତୁ ମାନେ ଦୁଃଖୀଙ୍କର ଦୁଃଖ ସବୁ ମାନେ କାହାର ପୂରଣ କରୁଛୁ, କାହାର ପୂରଣ କରୁନି। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଅବଜେକ୍ସନ୍ କରେ ଯେ ମୁଁ ଯେତେବେଳେ ବି ଯାଉଛି ତୁ ମୋତେ ଭଲସେ ଦେଖା ଦଉନୁ, ମାନେ ଠିକ୍ସେ ମୁଁ ଦେଖିପାରୁନି, ମୋ ମନ ପୁରୁନି। ତ ଏଇ ଭାବଧାରା ନେଇକି ମାନେ ମୋ ସବୁବେଳେ ଥରେ 2014 ମସିହାରେ ମୋ ସାନ ଭାଇଙ୍କର ମ୍ୟାରେଜ୍ ହେଲା, ତ ଘରୁ ସମସ୍ତେ ଆସିଲେ, କିନ୍ତୁ ମୋ ଭଉଣୀ, ଭିଣେଇ, ମା ଏମିତିକି ମୋତେ ଏକୁଟିଆ ଛାଡ଼ି ଦେଇ ଆସିଲେ, ଏଇଥିପାଇଁ ଯେ ମୁଁ ଘରେ ରହିଲେ ଠାକୁରଙ୍କର ସେବା କିଏ କରିବ। ମୁଁ ଜଗନ୍ନାଥଙ୍କୁ ମାନେ ଏତେ ଅନ୍ତରର ସହ ଭଗବାନଙ୍କୁ ମାନେ ଈଶ୍ୱରଙ୍କୁ ଫୁଲ ଅର୍ପଣ କରୁଥାଏ, ତ ମୋ ଆଖି ଛଳ ଛଳ ହେଇଗଲା। ମୁଁ ଜଗନ୍ନାଥଙ୍କୁ କହୁଥାଏ, କାଳିଆ ତୁ ଯଦି ଠିକ୍ ଭକ୍ତର ଭାବର ବୁଝୁଥିବୁ ତାହେଲେ ମୋତେ ନିଶ୍ଚିତ ତୋ ପାଖକୁ ନେଇଯିବୁ ନା। ମାନେ ଆପଣ ବିଶ୍ୱାସ କରିପାରିବେନି, ସେଇ ବର୍ଷ ସେଇ ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହେଇଥିଲା 2014ରେ, ତ ମାସେ ପରେ ମୋର ଜଣେ ଝିଆରୀ ମୋତେ କହିଲା, ନାନୀ ଆଉ ଏମିତି।
2015ରେ ନବକଳେବର।
ଆଜ୍ଞା ସାର୍। ତ ମୋତେ କହିଲେ ଯେ ସେ ଆମେ ଏମିତି ହଠାତ୍ ଗୋଟେ ଦିନ ଆଗରୁ ଗୋଟେ ରାତିରେ ମୋତେ କହିଲେ ଯିବା, ଆଉ ମୁଁ କହିଲି କେଉଁଠିକି? ନା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୁଁ କହିଲି ଠିକ୍ ଅଛି। ତ ସେଇଦିନ ମୁଁ ଜଗନ୍ନାଥଙ୍କୁ ଆସିକି ମାନେ ଜଗନ୍ନାଥଙ୍କର ସେଦିନ ନାରୀ ବେଶ ହେଇଥିଲେ, ତ ଏଭଳି ମାନେ ସାର୍ ଗୋଟେ ଦିନରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, ମୋ ଲାଇଫ୍ରେ ସେମିତି ଦିନ ବି ଗୋଟେ ମୁଁ ମାନେ ଭୁଲି ପାରିବିନି, ଯେଉଁଦିନ କି ଜଗା ମୋତେ ଏତେ ସୁନ୍ଦର ଦର୍ଶନ ଦେଇଥିଲେ। ରତ୍ନ ସିଂହାସନଙ୍କ ପାଖରେ ଦୀର୍ଘ 45 ମିନିଟ୍ ଧରିକି ତାଙ୍କର ଅଖଣ୍ଡ ଆଳତୀ ଯେଉଁ ଜଳୁଥିଲା, ନନା ଆମକୁ ନେଇକି ଆମେ 5 ଜଣ ଲେଡ଼ିସ୍ ଆସିଥିଲୁ, ତାଙ୍କର ହେଉଛି ମାନେ ବନ୍ଦନା ହେଲା, ଆମେ ସବୁ ତାଙ୍କର ନୀତିକାନ୍ତି ଦେଖିଥିଲୁ। ସିଏ ଗୋଟେ ଅନୁଭୂତି ସାର୍ ଯାଇଥିଲା। ଆଉ ଏଇ ଗଲା ରଥରେ ଆମେ ଆସିଥିଲୁ, 3 ଜଣ ଲେଡ଼ିସ୍ ଆସିଥିଲୁ ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ। ତ ସୁନାବେଶରେ କ'ଣ ହେଲା ନା ଏତେ ମାନେ ଭିଡ଼ ସତ୍ତ୍ୱେ ମାନେ ବ୍ୟାରିକେଡ଼ ଭିତରେ ଆମେ ଦେଖିଥିଲୁ, ମାନେ 12 ହାତ ଡିଷ୍ଟାନ୍ସ ଭିତରେ ଆମେ 2 ଜଣ, ମୁଁ ଆଉ ମୋର ଗୋଟେ ବାନ୍ଧବୀ ଆସିଥିଲେ ଯିଏକି ବାରିପଦାରୁ ସତ୍ସଙ୍ଗୀ ଜଣେ, ମାନେ ଦୀର୍ଘ 45 ମିନିଟ୍ ଧରିକି ଆମେ ଜଗାକୁ ଦର୍ଶନ କରୁଛୁ, ଆମକୁ କେହି ବି କହୁନାହାନ୍ତି ଯେ ଯାଅ ବୋଲି ଏଠୁ। ଆଉ ଜଗାକୁ ଏତେ ମୁଁ ଦେଖିକି ମାନେ ମନ ଭରିଗଲା ଯେ ଆତ୍ମା ଭରିଗଲା, ମାନେ ମୋର ସୁନାବେଶ ଆଉ ଦେଖିବାକୁ ଇଚ୍ଛା ନାହିଁ। ମୁଁ ଭାବିଥିଲି ଏଇଥର ଆସିବି ଜଗାକୁ ଦେଖିବାକୁ କ'ଣ ଅଧରପଣା ଆଉ ନୀଳାଦ୍ରି ବିଜେ, କିନ୍ତୁ ମୁଁ ସେଇଥର ଏଇ ବର୍ଷ ଶିରିଡ଼ି ଯାଇଥିଲୁ ତ ରଥ ଦିନ ଆଉ ଦେଖିବାର ସୁଯୋଗ ମିଳିନଥିଲା। ମୁଁ ଭାବିଥିଲି ସେଠୁ ଫେରିଲେ ଜଗାକୁ ଦର୍ଶନ କରିବି, ତ ସେଇ ସୁଯୋଗଟା ଆଜି ମୋର ଆସିଛି। ଆଉ ମୁଁ ଆପଣଙ୍କୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖେ, ତ ମୁଁ ସବୁବେଳେ ଏଇ ମାନେ ମୋର ଭାବଟାକୁ ପ୍ରକାଶ କରିବା ପାଇଁ ମୁଁ ସବୁବେଳେ ମନ ଭିତରେ ଥିଲା। ଆଜି ମୁଁ ମନ୍ଦିର ଭିତରକୁ ଯିବା ପୂର୍ବରୁ ଯେତେବେଳେ ଦେଖିଲି ଆପଣ ଏଠି ଇଏ କରୁଛନ୍ତି, ତ ମୁଁ କହିଲି ପଛରେ ଜଗାକୁ ଦେଖିବି, ମୁଁ ଆଗେ ମୋର ଅନୁଭୂତିଟା କହିସାରେ, କାହିଁକିନା ମୁଁ ସବୁବେଳେ ମନ ଭିତରେ ମୋର ଏଇ ଅକୁହା କଥା ଗୁଡ଼ାକ ଗୁମୁରି ଗୁମୁରି ରହିଥାଏ, ଯେଉଁଟାକି ମୁଁ ଆଜି ପ୍ରକାଶ କରୁଛି। ଆଉ ଜଗନ୍ନାଥ ପୁରା ଭାବର ଦେବତା, ମାନେ ଅନ୍ତରାତ୍ମା ସହିତ ଯଦି ତାଙ୍କୁ ଡାକୁଥିବ ଯିଏ ନା, ସିଏ ସବୁ କିଛି ଅର୍ପଣ କରିଦେବେ। ଆପଣ ଜଗନ୍ନାଥଙ୍କୁ କେବେ ସାଂସାରିକ ସୁଖ ମାଗିବେନି। ମୋର ଜଣେ ବାନ୍ଧବୀ ଏ କଥା କହିଥିଲେ, ତ ମୁଁ ସେଇଟା ନିଜେ ଫିଲ୍ କରିଥିଲି ଯେ ନିହାତି ମାନେ ସାଂସାରିକ ସୁଖ ମାଗିଲେ ତ ଭଗବାନ କିଛି ସେଇଟା ପୂରଣ କରନ୍ତି, ଅପୂରଣ ରଖନ୍ତି କିଛି, କିନ୍ତୁ ଜଗାକୁ ଯଦି ସବୁବେଳେ ମାଗିବ କାଳିଆରେ ମୋତେ ପ୍ରତି ମାସ ମୋତେ ତୋ ପାଖକୁ ଆଣୁଥା, ତୋ ପାଖକୁ ତୋର ଦର୍ଶନ ମିଳୁ, ଆଉ ସେଇଟା ବହୁତ ଶୀଘ୍ର ସେ ଫୁଲଫିଲ୍ କରନ୍ତି। ଏଇଟା ମୁଁ ନିଜ ମାନେ ମନ ଅନ୍ତରାତ୍ମାରୁ ମୁଁ କହୁଛି। ଆଉ ଏଇ ମାନେ ଗର୍ବ କରିବା କଥା ନୁହେଁ ସାର୍, ମୁଁ ଏଇ ରିସେଣ୍ଟଲି ଆର ବର୍ଷ ରଥ ପାଖରୁ ଏ ବର୍ଷ ରଥ ଭିତରେ ମୁଁ ପ୍ରାୟ 5 ଥର ଆସିଲିଣି।
ସେଇ ଭାବ ପ୍ରଭୁଙ୍କ ସହିତ ଯୋଡ଼ି ଆହୁରି 50 ଥର ଆସନ୍ତୁ, 5ରେ ଆଉ ଗୋଟେ ଶୂନ ମହାପ୍ରଭୁ ବସାନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ମାଗୁଣି ପ୍ରଭୁଙ୍କ ପ୍ରତି ଯିଏ ମାଗିଥାଏ, ଯେମିତି କହିଲେ ଭକ୍ତମାନେ କୁହନ୍ତି ପ୍ରଭୁ କିଛି ମାଗିବାନି, କେବଳ ଦର୍ଶନ ମାଗିବି, ସବୁବେଳେ ମୋତେ ଟିକେ ଦର୍ଶନ କରିବାକୁ ଆପଣ ଆଣୁଥାନ୍ତୁ, ଦର୍ଶନ କରିବାର ସୁଯୋଗ ଦେଇଥାନ୍ତୁ। ଦର୍ଶନରୁ ଆନନ୍ଦ, ଦର୍ଶନରୁ ସାନ୍ନିଧ୍ୟ, ଦର୍ଶନରୁ କୃପା ମଧ୍ୟ ଆପଣଙ୍କ ପାଇଁ ମୋତେ ମିଳିଥାଉ, ଏଇ ଭାବ ରଖି ଭକ୍ତ ଆସିଥାଏ। ଆପଣମାନେ ମଧ୍ୟ ସେଇ ଭାବ ରଖି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ତେବେ ସମୟ କଲେଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ତା ସହିତ ଆଜି ତଥ୍ୟ ତତ୍ତ୍ୱକୁ ନେଇ ବିଜ୍ଞ ପଣ୍ଡିତମାନେ ମଧ୍ୟ ତାଙ୍କର ବ୍ୟକ୍ତ ବ୍ୟାଖ୍ୟା କରିବେ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସେଇ ପ୍ରଭୁଙ୍କର ନାମକୁ ଟିକେ ତୁଣ୍ଡରେ ଧରିବା, କହିବା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ଏକ ସ୍ୱରରେ କହିବା ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।